ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି ଆଉ ତାଙ୍କ ଉପରେ ବେଶ ରାଗିଛନ୍ତି ମଧ୍ୟ।
ହଁ, ପ୍ରଥମେ ପ୍ରଥମେ ରାଗୁ ନଥିଲେ, ପ୍ରଥମେ ପ୍ରଥମେ ବଡ଼ ସିମ୍ପାଥି ଦେଖାଉଥିବେ। ତାପରେ ପରେ ସେ ଯେଉଁ ଦମଦାର କ୍ୟାରେକ୍ଟରରେ ଆସିଲେ, ଏକଦମ ବଡ଼ ବଡ଼ ଟିକିଲି, ପୁରା ହେଭି I makeup, ଆଉ ସେତେବେଳେ ରାଗଟା ତ ଲାଗିବ ହିଁ ଲାଗିବ। କି କ୍ୟାରେକ୍ଟର ବାବା!
ବିଲକୁଲ, ଯେତେବେଳେ ସେ ନେଗେଟିଭ ଭୂମିକା କଲେ, ତାଙ୍କୁ ଆପଣମାନେ ଢେର ପସନ୍ଦ କଲେ। କେବଳ ଯେ ନେଗେଟିଭ ଭୂମିକା ନୁହେଁ, ପଜିଟିଭ ଭୂମିକା ମଧ୍ୟ କରିଛନ୍ତି, କିନ୍ତୁ ବହୁତ ଅଳ୍ପ ସଂଖ୍ୟାରେ। କହିବାକୁ ଗଲେ ସ୍ୱର୍ଗତ ହର ପଟ୍ଟନାୟକଙ୍କ ଠାରୁ ହର ରଥଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କାମ କରିବାର ସୁଯୋଗ ସେ ପାଇଛନ୍ତି। ଅନେକ ଜଣଙ୍କର ଇଣ୍ଟରଭ୍ୟୁ ରେଡ଼ିଓ ମାଧ୍ୟମରେ ମଧ୍ୟ ସେ ନେଇଛନ୍ତି। ଏକାଧାରରେ ଜଣେ ଆକାଶବାଣୀର ରେଡ଼ିଓ ଜକି ଏବଂ ଅଭିନେତ୍ରୀ। ତାଙ୍କ ଭିତିରି କଥା ଆଜି ଖୁଲାସା କରିବା ଏଇ ମଞ୍ଚରେ।
ବିଲକୁଲ, ଅନେକ କ୍ୟାରେକ୍ଟର ଆପଣ ଦେଖିଛନ୍ତି, ମାନିନୀ ହଉ ବା କେମିତି କହିବି କହ ହଉ ବା ବର୍ତ୍ତମାନ ବିଜୟିନୀ ହଉ, ଆଉ ତା ପୂର୍ବରୁ ବହୁତ ସାରା ଲମ୍ବା ଲିଷ୍ଟ ଅଛି। କିନ୍ତୁ ଯେତିକି ପପୁଲାରିଟି ପାଇବା ପାଇଁ ବା ଯେଉଁ କମ୍ ବୟସରେ ସେ କାମ କରିବା ପାଇଁ ଆସିଥିଲେ, ଷ୍ଟ୍ରଗଲ୍ କରିବା ପାଇଁ ଆସିଥିଲେ, ଆଜି ନିଜେ ସେ ସେଇ ଜାଗାରେ ଫିଲ୍ କରିପାରୁଛନ୍ତି କି ୟେସ୍, I am successful ନା ଅଭି ଦିଲ୍ଲୀ ଦୂର ହେ।
2008 ମସିହାରୁ ସେ ଆକ୍ଟିଂ ଦୁନିଆକୁ ଆସିଛନ୍ତି ଏବଂ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଆକ୍ଟିଂର ଜର୍ଣ୍ଣି ଜାରି ରଖିଛନ୍ତି। ହଁ, ତା ଭିତରେ କିଛି ଚାକିରି ବି କରିଥିଲେ। ସୋ ଚାକିରିରେ ଏତେ ସକ୍ସେସ୍ ହେଲେନି। ବ୍ୟାକ୍ ଅଫିସରେ କାମ କରିବା ପାଇଁ ସମସ୍ତେ କହୁଛନ୍ତି, ତାଙ୍କୁ ବ୍ୟାକ୍ ଅଫିସରେ ଦେଇଦେଲେ ଭାଇ, କେହି କାହା ସହିତ କଥା ହେଉନଥିଲେ, ତେଣୁକରି ସେ ସେଇ ଚାକିରି ବି ଛାଡ଼ି ଦେଇଥିଲେ। ଏସବୁ ବିଷୟରେ
ଖାଲି ସେତିକି ନୁହେଁ, ଯେତେବେଳେ ଦିଲ୍ଲୀ ପାଇଁ ଯେତେବେଳେ ନ୍ୟୁଜ୍ ପଢ଼ାଯାଉଥିଲା, ଦିଲ୍ଲୀ NCR ପାଇଁ, ସେତେବେଳେ ମଧ୍ୟ ନ୍ୟୁଜ୍ ପଢ଼ିଛନ୍ତି। Very well known basket player, ଏତେ ସାରା ଜିନିଷ କରିଥିଲେ। ତ ଆଜି ଯୋଉଠି ଅଛନ୍ତି ସେଠି ହ୍ୟାପି ଅଛନ୍ତି?
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ତଥା radio jockey Dipali De.
Dipali De,
Hi, good morning Dipali.
Good morning.
good morning.
କେମିତି ଅଛ?
ହାଇ, ବହୁତ ଭଲ ଅଛି।
ମାନେ ପେନ୍ ଦେବା ପାଇଁ ଭଲ ଲାଗେ ନା ପେନ୍ ନେବା ପାଇଁ ଭଲ ଲାଗେ?
ପ୍ରଥମେ ପ୍ରଥମେ ପେନ୍ ନଉଥିଲି, କିନ୍ତୁ ଏବେ ମୋତେ ପେନ୍ ଦବାକୁ ଭଲ ଲାଗେ।
ତ ଯେତେବେଳେ ନବା ଷ୍ଟେଜ୍ ଥିଲା, ସେତେବେଳେ ଟାଟୁ କରିଦେଇଛନ୍ତି ବୋଧେ?
ମାନେ ଏତେ
ନା ନା, ଦବା ଟାଇମରେ ଟାଟୁ କରିଦେଇଛି।
ତ ଫିଲହାଲ ଟୋଟାଲ କେତେଟା ଟାଟୁ? ଦିଟା ଗୋଡ଼ରେ ତ ଟାଟୁ।
ଟୋଟାଲ 9 ଅଛି।
ଆଚ୍ଛା, ଆମେ ଗଣିଦେବା କେତେଟା ଅଛି।
ମାନେ 9 ଜଣ ବୟଫ୍ରେଣ୍ଡଙ୍କ ପାଇଁ ନା କଣ,
ବୟଫ୍ରେଣ୍ଡ କେହି ନାହାନ୍ତି।
ଆଚ୍ଛା, କ'ଣ କ'ଣ ଟାଟୁ କରିଛନ୍ତି?
ନା କାହାକୁ କ୍ରଶ ହଉଥିଲା?
1, 2, 3, 4, 5, 6, 7, 8 and ଗୋଟେ ପିଠିରେ ଅଛି
8।
ଓକେ,
9।
ମାନେ କିଛି ଅଛି ଏମିତି ଟାର୍ଗେଟ ଥିଲା, ମୁଁ ଏଇଟା ସରିଲେ କିଛି ଟାଟୁ କରିବି, ଏଇଟା ସରିଲେ ଟାର୍ଗେଟ କରିବି,
ନାଇଁ, କିଛି ଟାଟୁର ସବୁ ମିନିଂ ଥାଏ ନା।
କ'ଣ ଅଛି?
ରନିଂ ହର୍ସ ଅଛି, ଇଗଲ ଫିଦର ଅଛି, ଏଇଟା ଇଙ୍କପିଙ୍ଗ ଅଛି, ଷ୍ଟାର ଅଛି।
ତ ୟାର କ'ଣ ମିନିଂ? ଆପଣଙ୍କୁ କ'ଣ ଲାଗିଲା କି ମୁଁ ଏଇସବୁ ଟାଟୁ କରିବା ଦରକାର?
ରନିଂ ହର୍ସ ଜାଣିଥିବେ ଆପଣ, ଯେମିତି ରନିଂ ହର୍ସ ହେଲେ ମାନେ
ସେ ଘୋଡ଼ା ଭଳି ଦୌଡ଼ିବେ ସବୁବେଳେ।
ହଁ,
ଦୌଡ଼ିବେ, ଆଉ ଇଗଲ ଫିଦର
ଖାଲି ଘୋଡ଼ା ଭଳି ଦୌଡ଼ନ୍ତି ନା ଘୋଡ଼ା ଭଳି ଦୌଡ଼ାନ୍ତି ବି?
ସବୁ କରେ।
ଆଚ୍ଛା ଦୀପାଲି, ୱାଇ ଆକ୍ଟର? ଆକ୍ଟିଂକୁ ଆସିବାର ପ୍ୟାସନ୍ କେମିତି ଆପଣଙ୍କ ଭିତରେ ଏଣ୍ଟ୍ରି କଲା?
ଆକ୍ଚୁଆଲି ବହୁତ ଛୋଟବେଳୁ ମୋତେ ଆକ୍ଟିଂରେ ଇଚ୍ଛା ଥିଲା। ମୁଁ ସ୍କୁଲରେ ଡ୍ରାମା କରିଛି, ଡ୍ୟାନ୍ସ କରିଛି, ସବୁ କରିଛି, କିନ୍ତୁ ଚାଇଲ୍ଡହୁଡ୍ କଟକ।
କୋଉଠି ଚାଇଲ୍ଡହୁଡ୍, କୋଉଠି ଆପଣଙ୍କର? ପୁରା କଟକିଆ?
ହଁ।
ଆଚ୍ଛା,
କେତେ ଭାଇ ଭଉଣୀ?
ଆମେ ଦି ଭଉଣୀ ଗୋଟେ ଭାଇ।
ଆଉ ବାପା ତ ନାହାନ୍ତି?
ବାବା ନାହାନ୍ତି।
ତ ବହୁତ ପିଲାବେଳୁ ସେଇଥିପାଇଁ ଆପଣ କ'ଣ କାମ ବୋଝ ନେଇଯାଇଥିଲେ? ଘର ବଡ଼ ଝିଅ କି?
ନା, ମୁଁ ହେଉଛି ମଝିଆ। ମୋ ଦିଦି ବାହା ହେଇସାରିଛି, ଭାଇ ବି ବାହା ହେଇସାରିଛି। ମୁଁ ଯେହେତୁ ଫ୍ୟାମିଲି ବର୍ଡ଼ନଟାକୁ ନେଲି, ସୋ that ମୁଁ ଟିକେ ରହିଯାଇଛି।
ବଟ୍ ଦି ଜଣ ତ ବାହା ହେଇଗଲେ, ତ ଆପଣଙ୍କ ଉପରେ ଏଇ ପ୍ରେସରଟା ଏବେ ପଡୁଥିବ।
ଏମିତି ଏବେ ଟୋଟାଲି ଫ୍ୟାମିଲି ମୋତେ ସେମିତି କିଛି ପ୍ରେସର ପକେଇ ନାହାନ୍ତି, କିନ୍ତୁ କହିଛନ୍ତି ଯେତେବେଳେ ଯିଏ ପସନ୍ଦ ଆସିବ ଆମକୁ ଜଣେଇଦେବୁ, ବାହା ହେବ।
ଓ ଘରେ ହାତ ଟେକି ଦେଇଛନ୍ତି, ତାହେଲେ ଭାରି ରାଗି ଆପଣ।
ରାଗି ମାନେ ମୁଁ ଯୋଉ ଜାଗାରେ ରାଗେ କିଛି ଜଷ୍ଟିଫିକେସନ୍ ଥାଏ, କିନ୍ତୁ ବହୁତ ରାଗି,
ଓକେ, ଜିତଖୋର ଆପଣ ପ୍ରବଳ।
ବହୁତ ବହୁତ।
ତ ଆକ୍ଟିଂ କ'ଣ ଜିଦ୍ ପାଇଁ ଆସିଲେ?
ଆକ୍ଟିଂକୁ ଆକ୍ଚୁଆଲି ଆସିଲି ଗୋଟେ ମାନେ ମୁଁ ଯେତେବେଳେ ଜବ୍ କରିଥିଲି, ଜବ୍ ପାଇଁ ମାନେ ବାବା ଏକ୍ସପାର୍ଟ କରିଗଲେ। ଜବ୍ ପରେ ମୁଁ ଚାହିଁଲି ବ୍ୟାକ୍ ଅଫିସ୍ ଜବ୍ କରିବା ପାଇଁ। ମୋତେ ଯେତେବେଳେ ନ ଦେଲେ ଆଣ୍ଡ କିଛି ଜିନିଷ ସେମିତି ଫେସ୍ କଲି, ସୋ that ମୋ ଘର ସାଇଡ଼୍ରେ ଥିଲେ ୱାର୍ଲଡ଼ ମ୍ୟୁଜିକ୍। ୱାର୍ଲଡ଼ ମ୍ୟୁଜିକ୍ରେ ମୋତେ ଅଫର୍ ଆସିଲା କି ଗୋଟେ ଗୋବିନ୍ଦ ଦାମୋଦର ମାଧବର ଗୋଟେ ଛୋଟ ଭିଡ଼ିଓଟେ କରିବା ପାଇଁ। ଆଣ୍ଡ ସେଇଠି ମୁଁ ଗୋଟେ ସାଇଡ଼୍ରେ ଛୋଟ କ୍ୟାରେକ୍ଟର କରିଥିଲି। ସେ ଛୋଟ କ୍ୟାରେକ୍ଟରରୁ ମୋତେ ଡିରେକ୍ଟର ମନୋଜ ସିନ୍ହା ଆଣ୍ଡ କ୍ୟାମେରାମ୍ୟାନ୍ କହିଥିଲେ କି ଏ ପିଲା ଆଗକୁ ଯିବ। ଦେନ୍ ସେଇଠି ଗୋଟେ କୃଷ୍ଣ କ୍ୟାରେକ୍ଟର କରିଥିଲା ନିକିତା, ଯିଏ ଏବେ ଝିଲିରେ କରୁଛି। ତାଙ୍କ ବାପା ଦେଖିକିରି, ସିଏ ସେତେବେଳେ କରିଥିଲେ ବସୁନ୍ଧରାରେ ଛୋଟ ଝିଅ କ୍ୟାରେକ୍ଟର କରୁଥିଲା, ତ ତାଙ୍କ ବାପା କହିଲେ କି ତମେ ଆକ୍ଟିଂ କରିବାକୁ ଚାହୁଁଛ? ମୁଁ କହିଲି ହଁ ଚାହୁଁଛି।
ଦେନ୍ ସେ ମୋତେ ସେ ଜାଗାକୁ ନେଇକି ଯାଇଥିଲେ ବସୁନ୍ଧରାରେ, ଯେଉଁଟାକି ମୋର ଫାର୍ଷ୍ଟ ଡେବ୍ୟୁ ସେଟା।
2008 ମସିହାରେ।
ସିରିଏଲ ଥିଲେ।
2008ରେ।
ଓକେ, ଅସିତ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଜ୍ଞା,
ଆଉ ନିହାତି ରୂପେ ଆଜି ଗୋଟେ ଭଲ ଦିନ। ଜଣେ ଅଭିନେତ୍ରୀ ଦୁଇ ଦୁଇଟି ଜିନିଷରେ ପାରଙ୍ଗମ ରହିଛି, ଗୋଟେ ହେଲା ରେଡିଓ ଜକି ଆଉ ଆକ୍ଟିଂ। ତ ମ୍ୟାଡମକୁ କହିବାକୁ ପଡିବ କୋଉଥିରେ ସେ ବହୁତ ମଜା ନେଇଛନ୍ତି।
ଆଜ୍ଞା,
ଆଉ ସେକେଣ୍ଡ ହେଲା, ମ୍ୟାଡମ ନେଗେଟିଭ ରୋଲକୁ ବେଶୀ ପ୍ରିଫର କରୁଛନ୍ତି, ୱାଇ not positive role? ତ ନେଗେଟିଭ ରୋଲ ଏଇସବୁ କରିବା ପାଇଁ ତାଙ୍କର ଇନ୍ସପାଇରେସନ କିଏ? ଆଉ ତାଙ୍କୁ ଯଦି ଓଡ଼ିଆ ଯାତ୍ରା ଜଗତରେ କିଛି ଅଫର ଆସିବ, ତ ତାକୁ କଣ ସେ ଗ୍ରହଣ କରିବେ?
ବହୁତ ଗୁଡ଼ିଏ ପ୍ରଶ୍ନ, କୁହନ୍ତୁ, ଉତ୍ତର ଦିଅନ୍ତୁ ଅସିତକୁ।
ନମସ୍କାର ଆଶିଷ ସାର୍। ମୁଁ ରେଡ଼ିଓ ଜକି ବି ବହୁତ ମଜା ନେଇକି କରିଛି ଆଣ୍ଡ ଆକ୍ଟିଂ ଦୁନିଆକୁ ବି ବହୁତ ମଜାରେ ନେଇ କରିଛି। ଆଉ ଆପଣଙ୍କ କ୍ୱେଶ୍ଚନ୍ ରହିଲା କି ମୁଁ ନେଗେଟିଭକୁ କାହିଁକି ଏତେ ପ୍ରାୟୋରିଟି ଦେଉଛି। ବହୁତ ଜାଗାରେ ଗ୍ଲିସରିନ୍ ଲଗେଇ ଲଗେଇ ଆମେ ଯେତେବେଳେ କାନ୍ଦି କାନ୍ଦି ନା ଆଖି ଫୁଲିଯାଏ, ମୋତେ ଆଉ କାନ୍ଦିବା ପରେ ନା କନ୍ଦେଇବାକୁ ମଜା ଲାଗିଲା। ସୋ that ମୁଁ ସେଥିପାଇଁ ନେଗେଟିଭଟାକୁ ପ୍ରିଫର କଲି ବେଶୀ। ଆଉ ନେଗେଟିଭଟାରେ ବେଶୀ ଖେଳି ହୁଏ ଆଉ ଲୋକଙ୍କର ଗାଳି ଆମ ପାଇଁ ତାଳି।
କ୍ୟା ବାତ ହୈ। ଏବଂ ଯାତ୍ରାରେ ଯଦି ଅଫର ଆସେ?
ସେଇଟା ବହୁତ ଯାତ୍ରା ଯୋଉ ଅଫର ଆସେ
ଯାତ୍ରାରେ ଯଦି ଅଫର୍ ଆସେ, ଆକ୍ଚୁଆଲି ମୁଁ ଏଇ ଜାଗାରେ ହିଁ ଖୁସି ଅଛି। ଯାତ୍ରାରେ ଯିବା ପାଇଁ
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜାଗାରେ ଖୁସି ଅଛି, ଆଗକୁ କ'ଣ ହବ ଜାଣିନାହାନ୍ତି।
ଆସିଛି।
ଆସିଛି, ବଟ୍ ମୁଁ ଯାଇନି।
ଆଚ୍ଛା, Thank you Asit ଭାଇ।
Thank you.
ଅସିତଙ୍କ ଭଳି ଆପଣମାନେ ମଧ୍ୟ କଲ୍ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି, ଏବଂ ଦୀପାଲିଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି, ତାହେଲେ ଆପଣମାନେ ସେ ବିଷୟରେ ମଧ୍ୟ ଖୁଲାସା କରିପାରିବେ। ତ ଦୀପାଲି, ଯେତେବେଳେ ବସୁନ୍ଧରା ଆସିଲା, ଇଜି ଥିଲା ଆକ୍ଚୁଆଲି ଆକ୍ଟିଂ କରିବା ସେତେବେଳେ?
ମାନେ ପାଇଯିବାଟା ତ ଇଜି ହେଇଗଲା ଆପଣଙ୍କ ପାଇଁ, କିନ୍ତୁ କରିବାଟା, ସେଥିରେ ଷ୍ଟ୍ରଗଲ କରିବାଟା।
ବହୁତ ହି କଷ୍ଟ ଥିଲା ମୋ ପାଇଁ, କାହିଁକି ନା ମୁଁ ଆକ୍ଟିଂର ଅକ୍ଷର କିଛି ଜାଣିନଥିଲି। ମୋର ଫାର୍ଷ୍ଟ ଟେକ୍ରେ ଛଅଟା, ମାନେ ଫାର୍ଷ୍ଟ ଟେକ୍ ଥିଲା ଛଅଟା ଜାବଡ଼ାରେ ମୋର ଫାର୍ଷ୍ଟ ଟେକ୍ ଓକେ ହେଇଥିଲା।
ଛଟା ଜାବଡ଼ା?
ଛଅଟା ଜାବଡ଼ା ଗୁଣ୍ଡାକୁ ନାଇଁ, ଗୁଣ୍ଡାକୁ ମାରିଥିଲି।
ଖାଇଥିଲେ ନା
ଆଚ୍ଛା, ଗୋଟେ ମାରିବାର ଥିଲା, ଛଅ ଥର ବାଡ଼ିଲେ।
ନା, ଗୋଟେ ଯେତେବେଳେ ମାରିଛି ମୁଁ ଭାବିଲି ବୋଧେ, ଯେତେବେଳେ ମୁଁ ଟିଭିରେ ଦେଖିଛି କି ବୋଧେ ମାରନ୍ତି ଏୟାରରେ ବୋଧେ ନେଇଯାଆନ୍ତି, ମୁଁ ଏୟାରରେ ନେଇଗଲି। ମୋର ଡିରେକ୍ଟର ସେତେବେଳେ ଥିଲେ ପ୍ରଦୀପ ଦାସ, ତ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି।
ଆଚ୍ଛା,
ସେ ମୋତେ କହିଲେ ଏମିତି କ'ଣ ମାରୁଛ, ବହୁତ ଗାଳି ବି ଶୁଣିଛି। ପୁଣି ସେମିତି ନେଲି, ମୋତେ ଡର ଲାଗୁଥାଏ ଏତେ ବଡ଼ ଆକ୍ଟର ଜଣେ ଅଛନ୍ତି ସାମ୍ନାରେ, ତାକୁ କେମିତି ବାଜେଇବି।
ବାଜିଯିବ କାଳେ ହାତ।
ଲାଷ୍ଟକୁ ଦୁଇଟା ମୋତେ କହିଲେ ଓରିଜିନାଲ ମାର, ମାରିଲି ଗୋଟେ। କହିଲେ ପ୍ରଦୀପ ଭାଇ କାଟୁଛି, ମୁଁ କାଟୁଛି କହିଲା ବେଳକୁ ମୁଁ କହିଲି ସାର୍ ହେଲା, ହେଲାନି, ଆଉ ଥରେ ମାର, ଆଉ ଥରେ ମାର। ଏମିତି ହେଇକି ଯେତେବେଳେ 6 ନମ୍ବର ଜାବଡ଼ାଟା ମାରିଛି, କହିଲେ ପ୍ରଦୀପ ଭାଇ ମୋ ଗାଲ ଲାଲ ହେଇଗଲାଣି ନା, ଟେକ୍ ଓକେ। ସୋ that ମୁଁ ଜାଣିଲି ବାବା ଏ ଜାଗାରେ ବହୁତ ଜିନିଷ ଅଛି କି ଆମକୁ
ଯୋଉଟା
ଶିଖିବାକୁ ପଡ଼ିବ।
ଓରିଜିନାଲି ସେୟା ହୁଏନି।
ଦେଖାଯାଏ ସେଟା ଆକ୍ଚୁଆଲି ସେୟା ହୁଏନି, ଅରିଜିନାଲ ମାରିବାକୁ ପଡେ।
ଓକେ, ବୁନୁ ଅଛନ୍ତି କଟକରୁ। Good morning.
Hello, ମୋର ପ୍ରଶ୍ନ ଆଗାମୀ ଫିଲ୍ମ, ଆଗାମୀ ମ୍ୟୁଜିକ୍ ଭିଡ଼ିଓ କ'ଣ?
ମ୍ୟୁଜିକ
ଆଗାମୀ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ
ଆଗାମୀ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆକ୍ଚୁଆଲି ଅଫର୍ ଆସୁଛି, କିନ୍ତୁ ମୁଁ ବି ଟାଇମ୍ ଦେଇପାରୁନି, କାହିଁକି ନା ମୋର ସିରିଏଲରେ ଏତେ ବିଜି ସ୍କେଡ୍ୟୁଲ୍ ଚାଲିଛି, ସେଥିପାଇଁ। ତ ଟାଇମ୍ ମିଳିଲେ ନିଶ୍ଚୟ କରିବି।
ତଥାପି ଆପଣ ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସଂଖ୍ୟାରେ କରିନାହାନ୍ତି, କିନ୍ତୁ ଅଳ୍ପ ମାତ୍ର କରିଛନ୍ତି,
ଦି ତିନିଟା
ହଁ, ତା ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ଏତେ ମାନେ କରିବା ପ୍ରିଫର ନଥାଏ, ବଟ୍ ଯେଉଁଟା ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ମୁଁ ସେତିକି କରେ।
ତାର କ'ଣ କାରଣ? ଓକେ, ମାନେ ହିରୋ ଠିକ୍ ଥିଲେ କରିବେ ନା କ'ଣ?
ନା ନା, ସେମିତି କିଛି ନାହିଁ।
ମାନେ ମ୍ୟୁଜିକ ଭିଡ଼ିଓ ଏତେ ପସନ୍ଦ କରନ୍ତିନି କରିବା?
ନା, କରେ କରେ, କିନ୍ତୁ ମୋତେ ସିରିଏଲ୍ ଆଉ ଫିଲ୍ମ, ମୁଁ ଆଗେ ଫାଷ୍ଟରୁ ସିରିଏଲ୍ରେ ହିଁ ପଶିଲି। ମ୍ୟୁଜିକ୍ ଭିଡ଼ିଓ ଆଗରୁ ମୁଁ ସିରିଏଲ୍ରେ ହିଁ ପଶିଲି, ଯେଉଁଟାକି ମୋର ସେଇ ସ୍କେଡ୍ୟୁଲ୍ଟା ଯେତେବେଳେ ଟାଇଟ୍ ହେଇଗଲା, ଦେନ୍ ମ୍ୟୁଜିକ୍ ଭିଡ଼ିଓକୁ ଟାଇମ୍
କରିବା ଟିକେ
ବସୁନ୍ଧରା ଯୋଉ ଚରିତ୍ର ଥିଲା, ସେ କେତେ ଦିନ ଚାଲିଲା, କେମିତି କ'ଣ ତାର ଥିଲା ଜର୍ଣ୍ଣି?
ଦେବାକୁ। ତାର ଟ୍ରାକ୍ କମ୍ ଦିନ ଚାଲିଲା, ସେଟା DD 1ରେ ଦେଉଥିଲା। ତ ତାପରେ ପରେ ମୁଁ ଜଷ୍ଟ ସଂସ୍କାର ପାଇଲି।
ଆଜ୍ଞା,
ସଂସ୍କାରରେ ମୁଁ ହେଇଥିଲି ଦେବୀ।
ସଂସ୍କାର ପରେ ପରେ ଆପଣ ଦେବୀ, ଦେବୀ ପରେ ପରେ ଇନ୍ଦ୍ରଜାଲ।
ତ ହଁ, ବଟ୍
ଇନ୍ଦ୍ରଜାଲ ଥିଲା ଯେମିତି CID ଆମର, ସେଇ ଟାଇପ୍ର ଗୋଟେ।
ୟେସ୍।
ସେଟା ବହୁତ ଦିନ ଚାଲି ନଥିଲା, ବନ୍ଦ ହେଇଯାଇଥିଲା।
ହଁ,
ହେ ପ୍ରଭୁରେ ଆପଣଙ୍କର ଗୋଟେ you turn ଆସିଲା, ହେ ପ୍ରଭୁ।
ୟେସ୍, ମୁଁ ଗୋଟେ ବ୍ରେକ୍ ପରେ ହେ ପ୍ରଭୁରେ ମୁଁ ଏଣ୍ଟ୍ରି କଲି।
ବ୍ରେକ୍ କାହିଁ ନେଇଥିଲେ?
ବ୍ରେକ୍ ହେଇଥିଲା କି ମୋର ଗୋଟେ ହେଲ୍ଥ ଇସ୍ୟୁ ହେଇଥିଲା।
ଲୋକେ ସେତେବେଳେ ଡିସ୍କସ୍ କରିଥିବେ ବାହା ହେଇଗଲେ ନା କ'ଣ,
ମେ ବି ଇଟ୍ସ ମାନେ ସେମାନଙ୍କର ହେଇଥିବ, କିନ୍ତୁ ମୋର ହେଲ୍ଥ ଇସ୍ୟୁ କିଛି ଥିଲା, ପର୍ସନାଲ ହେଲ୍ଥ ଇସ୍ୟୁ, ଯେଉଁଥିପାଇଁ କି ମୁଁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ବ୍ରେକ୍ ନେଇଯାଇଥିଲି।
ବ୍ରେକ୍ ନେଇଯାଇଥିଲେ।
ଆଉ ସେଇ ବ୍ରେକ୍ ଭିତରେ ଆପଣ ରେଡିଓରେ କେତେବେଳେ ଏଣ୍ଟ୍ରି କଲେ? ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡିଓରେ?
ତା ଆଗରୁ ଏଣ୍ଟ୍ରି କରିଯାଇଥିଲି, ମାନିନୀ ଯେତେବେଳେ କରୁଥିଲି ତା ଆଗରୁ, କାହିଁକିନା 2015ରେ ମୁଁ ରେଡ଼ିଓ ଜକି ହେଇଯାଇଥିଲି।
ଆକାଶବାଣୀ ସେଇଠି,
ହଁ।
ଓକେ, ଆପଣଙ୍କ ବିଷୟରେ କେହି ଜଣେ କିଛି କହିଛନ୍ତି,
ଓ କିଏ?
କିଏ? ନଜର ପକେଇବା, କ'ଣ ସେ କହୁଛନ୍ତି ଆପଣଙ୍କ ବିଷୟରେ,
ସେଇଟା ଆପଣ ଦେଖନ୍ତୁ।
ନିଶ୍ଚୟ।
ଚାଲନ୍ତୁ ନଜର ପକେଇବା।
ମ୍ୟାମ୍, କେମିତି ଅଛନ୍ତି?
I Hope ବହୁତ ଭଲରେ ଅଛନ୍ତି। ଯାହା ହଉ, ସୁଟିଂ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ଆଉ କେପି ଭାଇ, ଗୁଡ୍ ମର୍ଣ୍ଣିଂ। ବହୁତ ଭଲ ଲାଗିଲା ଜାଣିକି କି ବ୍ରେକଫାଷ୍ଟ ଓଡ଼ିଶା ଶୋରେ ଆପଣ ଗେଷ୍ଟ କରି ଡାକିଛନ୍ତି। ବାସ୍, ମୁଁ ବେଶୀ କିଛି କହିବିନି, ଏତିକି କହିବାକୁ ଚାହିଁବି, ସେ as a colleague, as a best friend, ସେ ଯେତିକି ଭଲ ମଣିଷ ଭିତରୁ ବାଇ ହାର୍ଟ, ସେ ସେତିକି ରିଲ୍ରେ ବହୁତ ଭଲ ଭିଲେନ୍ ପ୍ଲେ କରନ୍ତି। So I wish her all the best. ଆଉ ସେ ବହୁତ ଭଲ ଥାଆନ୍ତୁ ଆଉ ତାଙ୍କ କ୍ୟାରିୟରରେ ସେ ବହୁତ ଉପରକୁ ଉଠନ୍ତୁ। I wish you all the best, Dipali.
Thank you, thank you, love you.
So ଇଏ କିଏ, ଆମ ଦର୍ଶକମାନଙ୍କୁ ଟିକେ ବି କହିଦିଅନ୍ତୁ।
ଇଏ ହେଉଛନ୍ତି ଦୁର୍ଗେଶ ନନ୍ଦନ ମହାପାତ୍ର, ଯିଏକି ମୋର ବହୁତ ହି ଭଲ ଫ୍ରେଣ୍ଡ ଜଣେ। ଆମେ ଆକ୍ଚୁଆଲି ଗୋଟେ ୱାନନେସ୍ ଟେମ୍ପଲରୁ ଦେଖା ହେଇଥିଲୁ। ସେଇଠୁ ସେ ମୋର ଗୋଟେ ୱେଲ୍ ୱିଶର ଆଣ୍ଡ
ବହୁତ ଭଲ ଫ୍ରେଣ୍ଡସିପ୍ ଆପଣମାନଙ୍କର।
ବହୁତ ଭଲ ଫ୍ରେଣ୍ଡ।
ବହୁତ ହି ଭଲ ଫ୍ରେଣ୍ଡ।
ଭଲ ଫ୍ରେଣ୍ଡ ମାନେ ହିଁ ଖରାପ ଗୁଣ କୁହନ୍ତି ନାହିଁ। ଦୁର୍ଗେଶକୁ କହିଥିଲି କିଛି ଖରାପ ଗୁଣ କହିବା ପାଇଁ, ତେବେ
ତ ମାନେ ରାଗି ଛଡ଼ା ଆଉ ତ ଦୀପାଲିଙ୍କର ସେମିତି କୌଣସି ଖରାପ ଗୁଣ ନାହିଁ?
ନାଇଁ, ମୋଷ୍ଟ ପ୍ରୋବାବଲି ସେମିତି ନାହିଁ।
କେବଳ ରାଗି ଯାଆନ୍ତି। ଆପଣ ବେଳେ ବେଳେ ଭାବନ୍ତି କି ନାଇଁ, ମୋ ରାଗିବା ଯୋଗୁଁ ଏଇଟା ବି ମୋର ଖରାପ ହଉଛି, ମୁଁ ଏଇଟା ବି ଛାଡ଼ିଦେବି?
ବହୁତ ନାଇଁ, ବେଳେବେଳେ ମୁଁ ରାଗରେ ଜାଣେ ଯେ ଯେଉଁଠି ମୋର ଲସ୍ ହୁଏ, ମୁଁ ରିଏଲାଇଜ୍ ଯେଉଁଠି କରେ, ଦେନ୍ ମୁଁ ସରି ବି କହିଦିଏ ସେ ଜାଗାରେ। ଆଣ୍ଡ ଯେଉଁ ଜାଗାରେ ଜଷ୍ଟିଫିକେସନରେ ମୁଁ ଯଦି ରାଗିଥିବି, ମୋତେ କିଏ ହଲେଇଲେ ବି ସେ ହଲେଇବିନି ସେ ଜାଗାରେ।
क्या बात है। ଆଣ୍ଡ ଦି ଜଣ ବି ସାଙ୍ଗରେ କାମ କରିଛନ୍ତି ନା? Guddi and you both work together ନା?
Yes, ଆମେ ଦି ଜଣ ଆକାଶବାଣୀରେ କାମ କରୁଛୁ, ତ ସେଇଠୁ ଚିହ୍ନା ହେଇଥିଲା।
ହଁ,
ତ ମୁଁ ବହୁତ ପରେ ଜାଣିଲି କି ସେ ଆକ୍ଟିଂ କରନ୍ତି ବୋଲି।
They it's belongs to Bengali.
Yes, ହଁ,
ତ ଆପଣ ବେଙ୍ଗଲୀ
ସେ ବଙ୍ଗଳା କହିପାରନ୍ତି ନା ଭୁଲିଗଲେଣି?
ବୋଲତି ପାରି?
ବହୁତ ଭଲ, খুব ভালোভাবে বলতে পারি।
ତାହେଲେ ବେଙ୍ଗଲୀ ଡିସେସ୍ ବେଶୀ ଭଲ ଭାବେ ରୋଷେଇ କରନ୍ତି ନା କ'ଣ?
ମାନେ ବେଙ୍ଗଲରୁ କେମିତି ଏଇଠି ଫ୍ୟାମିଲି?
ଆକ୍ଚୁଆଲି ଫୋର୍ ଫାଦର ଥିଲେ ବେଙ୍ଗଲରେ। ଆମେ ମୋର ଜନ୍ମ ପଢ଼ିବା ଏଇଠି କଟକରେ।
ତ ଘରେ ବେଙ୍ଗଲରେ କଥା ହୁଅନ୍ତି ନା ଓଡ଼ିଆରେ?
ବେଙ୍ଗଲୀ।
ବେଳେବେଳେ ଅସୁବିଧା ହୁଏନି ଆକ୍ଟିଂ କଲାବେଳେ, କେତେବେଳେ ବେଙ୍ଗଲୀରେ କ'ଣ ଗୋଟେ ଡାଇଲଗଟେ ବାହାରିଯିବ?
ନାଇଁ, ବେଙ୍ଗଲୀ ଡାଇଲଗ ତ ବାହାରେନି, କିନ୍ତୁ
କୋଉ କୋଉ?
ଆକ୍ସେଣ୍ଟ?
ହଁ, ସେଇଟା ହିଁ ପ୍ରୋବ୍ଲେମ୍ ହୁଏ, ମାନେ ବେଙ୍ଗଲୀ ଟାଣଟା ଆସିଯାଏ ଓଡ଼ିଆରେ, ଯେଉଁଟାକି ମୁଁ ଆକାଶବାଣୀରେ ଯାଇକି 3 ବର୍ଷ ଯେଉଁ ଘୋଷୁରୀ ହେଇଛି ପୁରା, ମାନେ ମୋର ଏବେ ଫ୍ଲୁଏଣ୍ଟ ଓଡ଼ିଆ ସେଇଠୁ ହେଇଛି।
क्या बात है। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରେ। Good morning
Very good morning ଆଜ୍ଞା।
ଆଜ୍ଞା।
ଆଜ୍ଞା,
ଆପଣ ତ ଜାଣନ୍ତି ମୁଁ ଜଣେ ନିୟମିତ ଦର୍ଶକ ଏ କାର୍ଯ୍ୟକ୍ରମର, ଆଉ ମୁଁ ସିନସିୟରଲି ସବୁ କଥା ଅତିଥି ମାନଙ୍କର ଶୁଣେ।
ନିଶ୍ଚୟ।
ମ୍ୟାଡାମ ଦୀପାଲି କହିଲେ ଗୋଟେ ପ୍ରଶ୍ନର ଉତ୍ତରରେ ଟିକେ ପୂର୍ବରୁ ଯେ ମୁଁ ଗ୍ଲିସରିନ ଲଗେଇ ଲଗେଇ ଏତେ କାନ୍ଦିଲି ଯେ ମୁଁ ଅନ୍ୟକୁ ଟିକେ କନ୍ଦେଇବାକୁ ଇଚ୍ଛା କରିକି ନେଗେଟିଭ ରୋଲକୁ ଗଲି। ତ ମୋର ପ୍ରଶ୍ନ ତାଙ୍କୁ ହେଲା, ସେ ଉତ୍ତରଟା ଆଉ ଟିକେ ଆଗକୁ କହିଥାନ୍ତେ। ମୋର ପ୍ରଶ୍ନଟା ତାଙ୍କୁ ରହିଲା ଏଇଆ ଯେ ମ୍ୟାଡାମ, ଆପଣଙ୍କର ଏ ନେଗେଟିଭ ରୋଲରେ ସନ୍ତୁଷ୍ଟ ଅଛନ୍ତି ନା ଆପଣ ସନ୍ତୁଷ୍ଟ ନାହାନ୍ତି? ଆମେ ଦର୍ଶକ ଆମେ କହିବୁ ଅଲଗା କଥା, ମୁଁ କହିବିନି ଉତ୍ତରଟା। ଆମେ ସନ୍ତୁଷ୍ଟ କେତେ ମୁଁ ଜାଣିଛି, କିନ୍ତୁ ଆପଣ ସେଇ ନେଗେଟିଭ ରୋଲରେ ସନ୍ତୁଷ୍ଟ ଅଛନ୍ତି କି ନା ନାଇଁ କୁହନ୍ତୁ। ଆଉ ବଡ ପରଦାରେ ଏଇ ନେଗେଟିଭ ରୋଲ କରିବେ ନା ଯାହା ମିଳିଲେ ବି କରିବେ?
ଆକ୍ଚୁଆଲି ମୁଁ ଗୋଟେ ଅଭିନେତ୍ରୀ ମାନେ ହେବାକୁ ଚାହେଁ, ଯେଉଁ ଟାଇପ୍ର ଯାହା ବି କ୍ୟାରେକ୍ଟର ମିଳିଲେ ତାକୁ ମୁଁ କରିବାକୁ ଚାହେଁ। କିନ୍ତୁ ମୁଁ ନେଗେଟିଭକୁ ପ୍ରିଫର ଏଥିପାଇଁ କରେ କି ମୁଁ ନେଗେଟିଭରେ ବହୁତ ଭଲ ଭାବରେ ଖେଳିପାରେ, ସେଥିପାଇଁ ନେଗେଟିଭଟାକୁ ପ୍ରିଫର କରେ।
ବିଲକୁଲ ବିଲକୁଲ। ଏବେ ତ ଆପଣଙ୍କ ରିସେଣ୍ଟଲି କେମିତି କହିବି କହ ବି ସରିଲା, ସେଥିରେ ବି ଆପଣ ନେଗେଟିଭ କରୁଥିଲେ।
ବହୁତ ସେଥିରେ
ସେଥିରେ ଭାଷ୍ଟ ନେଗେଟିଭ ଥିଲା।
ସେଥିରେ ବହୁତ ଜବରଦସ୍ତ ନେଗେଟିଭ,
ବହୁତ ଭଲ ରେସ୍ପଣ୍ଡ ମିଳିଲା।
ହଁ,
ମାନେ ଦୀପାଲି ଏତେ ବର୍ଷ ଷ୍ଟ୍ରଗଲ ପରେ ଯୋଉ ହାଇପଟା ଖୋଜୁଥିଲେ, ଏବେ ଲାଗୁଛି କି ମିଳିଲା ବୋଲି?
ବହୁତ ବଢ଼ିଆ ଭାବରେ ମିଳିଛି,
ଆଣ୍ଡ ଏନ୍ଜୟ କରିଛନ୍ତି ସେ କାମକୁ।
ମାନେ ବହୁତ ଏନ୍ଜୟ କରିଛି ଆଉ ବହୁତ ଗାଳି ମଧ୍ୟ ବି ଶୁଣିଛି।
କଣ ପାଇଁ?
ଚାଇଲ୍ଡହୁଡ୍ କ୍ରସ୍ ଥିବେ ନିହାତି ସିଦ୍ଧାନ୍ତ ମହାପାତ୍ର, ଆଣ୍ଡ ତାଙ୍କ ସହିତ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଥିଲା। How was that feeling ଏବଂ ସେଇ ଜିନିଷ କେମିତି ଥିଲା?
ହଁ, ବହୁତ ମାନେ ଭଲ ଫିଲିଙ୍ଗସ୍ ଥିଲା ତାଙ୍କ ସହିତ କାମ କରିବାର, କିନ୍ତୁ ସେ ବହୁତ କମ୍ ମିଶନ୍ତି। ତାଙ୍କର ଗୋଟେ ପର୍ସନାଲ ରୁମ୍ ଥିଲା, ସେ ତାଙ୍କ ରୁମ୍ରେ ବେଶୀ ଟାଇମ୍ ନା, ଲୁଚିକି ସାର୍ ବେଶୀ ଫଟୋ ଉଠାନ୍ତିନି।
କେତେବେଳେ ଯାଇକି ଲୁଚିକି ସେଲ୍ଫି ଉଠେ ନା?
ମୁଁ ଯେଉଁ ଫଟୋ ବି ଆପଣଙ୍କୁ ଦେଇଛି, ସେଟା ହେଉଛି ଆମର ଯେତେବେଳେ ୱାଇଣ୍ଡ ଅପ୍ ହେଲା ସେଇଦିନ ସାର୍ ଫଟୋ ଉଠେଇଲେ। ସାର୍ ଯେତେବେଳେ ଥାଆନ୍ତି, ମେକଅପ୍ରେ ଥାଆନ୍ତି, କୁହନ୍ତି ମୁଁ ନା ଫିଲ୍ମରେ କି କେଉଁଠି ମୁଁ ଫଟୋ ଉଠାଏନି, ୱିଦାଉଟ୍ ମେକଅପ୍ ତମେ ଯେତେ ଫଟୋ ଉଠାଉଛ ଉଠାଅ।
ଆଜ୍ଞା, ଆଣ୍ଡ ସେ ବି ତ ବହୁତ ଶିଖାନ୍ତି ମଧ୍ୟ।
ସେ ବହୁତ ଏଇଟା ତ ଗୋଟେ ଶିଖିବା ଜିନିଷ କି ଆମେ ସେ କ୍ୟାରେକ୍ଟରରେ ରହିଛେ, ସେ କ୍ୟାରେକ୍ଟରକୁ ଆମେ ସମ୍ମାନ ଦେବା ଉଚିତ।
ହଁ, ବହୁତ ଶିଖେଇଛନ୍ତି। ହଁ, ନିଶ୍ଚୟ। ହଁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
Hello Subhendu, good morning.
Hello
Hello.
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ହଁ, ହ୍ୟାଲୋ।
ହଁ, ଭୁଲିଗଲେ ଆପଣ ଫୋନ୍ ଲଗେଇକି। Thank you, ବହୁତ ବହୁତ ଧନ୍ୟବାଦ। ବିଲକୁଲ, ଆମ ସହିତ ଅଛନ୍ତି ଅଭିନେତ୍ରୀ ଦୀପାଲି ଦେ। ଦୀପାଲି ଡାକନା ଦୀପାଲି ନା ଅନ୍ୟ କୋଉଠି?
ଦୀପୁ।
ଦୀପୁ, ଦୀପ୍ସ ଏଇ ଟାଇପ୍ର।
କ୍ରାଶ ଆସିନି କେହି କେବେ? ପ୍ରେମ କୋଉଠି ହେଇନି?
ହେଇଛି।
ହେଇଛି? କେତେ ଥର?
2 ଥର।
ଦିଥର ଯାକ ବ୍ରେକଅପ୍
ଧୋକା ମିଳିଲା।
ତ।
ତ ସେଇଟା ହଉଛି ଗୋଟେ ରିଜନ, ମାନେ ରାଗଟା ବାହାର କରିବା ନେଗେଟିଭିଟିରେ।
ମାନେ ଆଉ କିନ୍ତୁ ଆକ୍ଚୁଆଲି କାହା ଉପରେ ଟ୍ରଷ୍ଟ ଆସୁନି ତାପରେ।
ଓକେ, ସୋ କୋଉ କ୍ଲାସରେ ଫାର୍ଷ୍ଟ ଆସିଥିଲା? ପ୍ରପୋଜ କୋଉ କ୍ଲାସରେ ପାଇଥିଲ?
କ୍ରଶ।
ମୋର ଆକ୍ଚୁଆଲି କ୍ଲାସ୍ ବେଳକୁ ହେଇନଥିଲା,
କଲେଜ ବେଳକୁ?
କଲେଜ।
କଲେଜ ନେଇ ଜବ୍ ବେଳକୁ ହେଇଥିଲା।
ଓକେ, ସୋ ଫିଲ୍ମ ବି ବହୁତ ଗୁଡ଼େ କରିଛନ୍ତି ଆପଣ।
ଦୀପାଲି, ଆଉ ତା ହଁ, ଫିଲ୍ମ ବି ବହୁତ କରିଛନ୍ତି,
ସରି, ହଁ।
ଲଭ୍.କମ୍ ହଉ, ଶ୍ୱଶୁର ଘର ଜିନ୍ଦାବାଦ ହଉ, ଆସିବୁ କେବେ ସାଜି ମୋରାଣୀ ହଉ,
ବଟ୍ ସେଟା ପୁରୁଣା ଥିଲା।
ହୁଁ।
ଏବେ ରିସେଣ୍ଟ କାହିଁକି ହେଇନି ଆପଣ?
ସିନେମାରେ କାହିଁ ଦେଖାଯାଉନାହାନ୍ତି ଆପଣ?
କାହିଁକିନା ଯୋଉଠି ଆମେ ପ୍ରାୟ ଦେଖିଲୁ ଯୋଉ ସିରିଏଲ୍ସ କରନ୍ତି, ସେ ଆକ୍ଟର ଆକ୍ଟ୍ରେସ୍ ମାନେ ସେଇ ଚ୍ୟାନେଲରେ ବି ବହୁତ ସାରା ସିନେମା ବି କରନ୍ତି। ତ ଦୀପାଲିଙ୍କର ବହୁତ ଗ୍ୟାପ୍ ହେଇଗଲାଣି ସିନେମା ଭିତରେ।
ହଁ, ବହୁତ ଗ୍ୟାପ୍ ତ ହେଇଗଲା। ମୋର ଛାଡ଼ିବାର ଗୋଟେ ରିଜନ୍ ଥିଲା କ'ଣ କି, ଯେତେବେଳେ ବାବା ଏକ୍ସପର୍ଟ କଲେ, ତାପରେ ପରେ ମୁଁ ଏଇ ଲାଇନ୍କୁ ଆସିଲି। ଦେନ୍ ମୁଁ ଯେତେବେଳେ ବାହାରେ ଯାଇକି ଫିଲ୍ମ ପାଇଁ ତ ବାହାରକୁ ଯିବାକୁ ପଡ଼ୁଥିଲା, ତ ମୋ ମାଆଙ୍କ ଦେହ ଖରାପ ହେଲା।
ଓକେ,
ସୋ ମାଆଙ୍କୁ ଦେଖିବା ପାଇଁ କି, କାହିଁକିନା ରାତି ଅଧରୁ ଏମାନେ ବୁଝିପାରନ୍ତିନି ଆମ ସୁଟିଂ ଲାଇଫଟା କେମିତି। ତ ୱାନ୍ସ ସେମାନେ ଷ୍ଟାର୍ଟ କଲା ମାନେ ସେମାନେ ଆମକୁ ଛାଡ଼ିବେନି କୌଣସି ମତେ। ତ ଇଭେନ୍ ଏମିତି ବି ହେଇଛି, ଆମେ ବହୁତ ଦେହ ଖରାପରେ ବି କରିଛୁ, ସାଲାଇନ୍ ଛୁଞ୍ଚି ଲାଗିକି ବି କରିଛୁ। ଆମେ ଲୋକ ଆମର ବୁଝନ୍ତିନି ଆମେ ଏଣ୍ଟରଟେନମେଣ୍ଟ ଦୁନିଆରେ ଆମେ କେଉଁ ଭାବରେ କାମ କରୁ।
ଡେଫିନେଟଲି ଲୋକ କାହିଁ ବୁଝିବେ, ଲୋକ ତ ଏଣ୍ଟରଟେନମେଣ୍ଟ ହେବା ପାଇଁ ଦେଖୁଛନ୍ତି।
ହଁ, ତ ସେ ଯେତେବେଳେ ମାଆଙ୍କ ଦେହ ଖରାପ ହେଲା, ତ ମୁଁ ସେଇ ଲାଇନ୍ଟାକୁ ଛାଡ଼ିଦେବାକୁ ବାଉଣ୍ଡ ହେଲି।
ସିନେମା ପର୍ଟିକୁଲାର।
ହଁ, କିନ୍ତୁ ଏବେ ସେମାନେ ସେ ପ୍ୟାଟର୍ନ ବୁଝିଲା ବେଳକୁ ମୋତେ ଫିଲ୍ମ ଲାଇନ୍ରେ ଆଉ ଯିବାକୁ ଏଥିପାଇଁ ଇଚ୍ଛା ନାହିଁ କି ଡେଲି ସୋପ୍ରେ ଆମେ କ'ଣ ହେଉଛୁ ନା, ଡେଲି ଆମେ ଲୋକଙ୍କ ସାମ୍ନାରେ ଆସୁଛୁ। ସୋ ସେଥିରେ ଯେଉଁ ମଜା ଅଛି, ଫିଲ୍ମରେ ସେଇ ମଜାଟା ନାହିଁ ମୋ ପାଇଁ।
ଓକେ, ହର ପଟ୍ଟନାୟକ ସହିତ କାମ କରିଥିଲେ ଆପଣ, ହର
ତ ୟୁ ଆସା
ହଁ, ଆହୁତିରେ।
ପଟ୍ଟନାୟକ ଡିରେକ୍ସନ।
ଆହୁତି।
ବିଲକୁଲ। ଆମ ସହିତ ଅଛନ୍ତି ପୁରନ୍ଦର।
ସୋନପୁରରୁ।
ଜୁହାର
ହଁ, ହ୍ୟାଲୋ, ଜୁହାର ଆଜ୍ଞା।
ଆଜ୍ଞା,
ଆଜ୍ଞା, କେନ୍ତା ଅଛ ବୋ?
ବଢ଼ିଆ ଅଛୁ ଆଜ୍ଞା। କେପି ଗୁଡ଼ିକୁ ମୋର ପ୍ରତି ନମସ୍କାର।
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 ଆଉ ଆଜିର ମୁଖ୍ୟ ଦୀପାଲି ସାର୍ଙ୍କୁ ପଚାରିବି ଯେ ତାଙ୍କର ଫେଭରାଇଟ୍ ଡାଇଲଗ୍ କହିବେ।
କାଟା ପଚରେଇବେ? ପଚର। ହଁ, ଆଚ୍ଛା, ଫେଭରେଟ୍ ଡାଇଲଗ କହିବେ?
ହଁ।
ଓକେ, ନିଶ୍ଚୟ ଅନୁରୋଧ କରିବି। କ'ଣ ଡାଇଲଗ କହିବେ?
ଫେଭରେଟ୍ ଡାଇଲଗ୍ କହିବି? ଓକେ, କେମିତି କହିବି କହର ଗୋଟେ କହିଦେଉଛି। ସୋନିଆକୁ ଯେତେବେଳେ ଶିଖଉଥିଲି ତ ହାର ଚୋରି ଉପରେ, ସମସ୍ତେ ଜାଣିଥିବେ, ହାର ଦେଖିକି ମୁଁ କହିଲି, ସୋନିଆ, ଏଇ ଯେଉଁ ହାରଟା ଦେଖୁଛୁ ନା, ଏଇଟା ତୋ ଶାଶୁ ତୋ ବାହାଘରକୁ ଦେଇଥିଲେ। ମୁଁ ଭାଲେଣ୍ଟାଇନ୍ ଡେର ସୁଯୋଗ ଦେଖିକି ଭୁଲିଗଲି। ଆଉ ଥରେ କହିଦେଉଛି।
ଆଚ୍ଛା, ମୁଁ ଭାବିଲି ଏଇଟା ଥିଲା ବୋଲି।
This is dialogue, this is dialogue.
ନା, ମୁଁ କହିଦେଉଛି ଆଉ ଥରେ।
ହଁ।
ସୋନିଆ, ଏଇ ଯୋଉ ହାରଟା ଦେଖୁଛୁ ନା, ଏଇ ହାର ତୋ ଶାଶୁ ତୋ ବାହାଘରକୁ ଦେଇଥିଲେ। ଆଉ ଭାଲେଣ୍ଟାଇନ୍ର ସୁଯୋଗ ଦେଖି ମୁଁ ଏ ହାର ପାଇଁ ତୋତେ ପଚାରିବି, ସୋନିଆ, ତୋତେ ତୋ ଶାଶୁ ଯୋଉ ହାରଟା ଦେଇଥିଲେ ତୁ କାହିଁ ପିନ୍ଧୁନୁ? ତୁ ସେଇ ହାର ଖୋଜିବା ବାହାନାରେ ତୋ ରୁମ୍କୁ ଯିବୁ ଆଉ ଖୋଜିବାର ନାଟକ କରିବୁ, କିନ୍ତୁ ତା ପୂର୍ବରୁ ମୁଁ ସେ ହାରକୁ ଲୁଚେଇ ଦେଇଥିବି। ପୁରା ଘର ଖୋଜା ହେଇଯିବ, କିନ୍ତୁ ସେ ହାର ମିଳିବନି। ସେ ହାର ମିଳିବ ନନ୍ଦିନୀର ବେଡ୍ ତଳୁ, ଯୋଉଥିପାଇଁ କି ବିରାଜ ଭାଙ୍ଗି ପଡ଼ିବ। ଆଉ ବିରାଜ ଭାଙ୍ଗି ପଡ଼ିଲେ ଭାବିବ ନନ୍ଦିନୀ ତାକୁ ଏତେ ବଡ଼ ଧୋକା ଦେଇଛି ଯେତେବେଳେ, ସେ ମେଣ୍ଟାଲି ସକ୍ରେ ପଳେଇବ। ଆଉ ବିରାଜ ସାମନ୍ତରାୟର ସବୁ ବିଜନେସ୍ର ପାୱାର ଜୟର ହାତ ମୁଠାକୁ ଆସିଯିବ।
OMG, ଗୋଟେ ହାର ପାଇଁ ଏତେ ସାରା ନାଟକ। ଆଚ୍ଛା, Surendra ଅଛନ୍ତି ଚଣ୍ଡିଖୋଲରୁ।
Thank thank thank. ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ହାପି ଦୀପାବଳି। ନ୍ୟୁଜ୍ 7 ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଗଳାଟା କ'ଣ ଏମିତି ନଳା ହେଇଯାଇଛି?
ଆଉ ଟିକେ ବସିଯାଇଛି କେପି,
ଆଚ୍ଛା,
ଟିକେ ଥଣ୍ଡାରୁ ବସିଯାଇଛି ଆଉ ଟିକେ ଇଏ।
ହଉ।
ହଁ, ଦୀପାଲି, ନ୍ୟୁଜ୍ 7ର ନମ୍ବର 1 ପ୍ରୋଗ୍ରାମ ହେଉଛି, ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୋ କଥା ବୁଝିପାରୁଛନ୍ତି?
ହଁ, ବୁଝିପାରୁଛୁ।
ହଁ, ଆମେ ବୁଝିପାରୁଛୁ।
ପ୍ରଶ୍ନ କ'ଣ?
ଆଉ ଟିକେ ସରି, ମୋର ତିନୋଟି ପ୍ରଶ୍ନ।
ନାଇଁ।
ଆପଣ ରେଡ଼ିଓ ଜକି ଏବଂ ଅଭିନୟ କରିଛନ୍ତି। ଆମେ ଆଙ୍କରିଂ କଲେ ଟିଭିରେ କେପି ଗୁଡି ଭଳିଆଙ୍କୁ ଯେମିତି ଦେଖୁଛୁ ଡେଲି, ଆପଣଙ୍କୁ ଦେଖିପାରନ୍ତୁ। ଦ୍ୱିତୀୟରେ କଥା ଯେ ଟିକେ ଯଦି ଖରାପ ନ୍ୟୁଜ୍ ଆସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ଡିକ୍ଲାର କରନ୍ତି, କିନ୍ତୁ ସଭ୍ୟ ଭଳିଆ ଯଦି କିଏ ସାହାଯ୍ୟ କରନ୍ତି, ଦୀପାଲି ସେମିତି କ'ଣ ସାହାଯ୍ୟ କୋଉଠି କରିଛନ୍ତି, ସେବା କରିଛନ୍ତି, ଟିକେ ଖୁଲାସା କରିବେ। ଏବଂ ଆ ପରେ ରାଜନୀତିକି ଯିବାକୁ ଇଚ୍ଛା ଅଛି କି?
ବାପରେ ବାବା, କି ଭାରି ଭରକମ ପ୍ରଶ୍ନ।
ବାବା, ଓକେ, ଧନ୍ୟବାଦ। ବଢ଼ିଆ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ରଖିବେ? ଆଙ୍କରିଂ କରିବାର ସୁଯୋଗ ଆପଣ ହାତଛଡ଼ା କରିଛନ୍ତି?
ହଁ, କରିଛି। କାହିଁକି ନା କହିଲି ନା, ମୋର ବିଜି ସ୍କେଡ୍ୟୁଲ୍ ଯୋଗୁଁ ଟାଇମ୍ ଆଉ ମିଳେନି। କାହିଁକି ଏ ପ୍ରଫେସନକୁ ୱାନ୍ସ ଚୁଜ୍ କଲେ ସେ ପ୍ରଫେସନଟାକୁ ଛାଡ଼ିବାକୁ ପଡ଼ିବ।
ନିଶ୍ଚୟ,
ଡେଫିନେଟଲି ପ୍ରଫେସନ ତ ପ୍ରଫେସନ, ଆଉ ଗୋଟେରେ ତ
ହଁ,
because ଏଇଟା ବି ଗୋଟେ ପ୍ରଫେସନ, ସେଟା ବି ଗୋଟେ ପ୍ରଫେସନ। ସୋ
ରାଇଟ୍।
ଡେଲି ସପ୍ ଜରିଆରେ ଆସୁଛନ୍ତି ଆପଣ, ଡେଲି ସପ୍
ଆମେ ଡେଲି ସପ୍ କରୁଛୁ, ଆପଣ ବି କରୁଛନ୍ତି।
ହଁ।
ଜରିଆରେ ଆସୁଛନ୍ତି, ଆଉ ଡେଲି ସପ୍ ଜରିଆରେ ବେଶୀ ମାଲ ସେଥିରେ ଅଛି ଭାଇ, ଏଥିରେ ନାହିଁ। ତେଣୁକରି ସେ ସେଇଟା ବାଛିବାଟା ଠିକ୍, ବୁଝିପାରିଲେ?
ସେ ସେଇଟା ଠିକ ବାଛିଛନ୍ତି।
ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା?
ସେକେଣ୍ଡ କ୍ୱେଶ୍ଚନ ଥିଲା କି ରାଜନୀତିକୁ ଆସିବେ କି?
ନା, ରାଜନୀତିକୁ ମୁଁ ଆସିବାକୁ ଇଚ୍ଛା କରୁନି, କାହିଁକିନା ପଲିଟିକାଲ ଲାଇଫଟାକୁ ମୁଁ ବହୁତ ହେଟ୍ କରେ। ରାଜନୀତିରେ ବହୁତ ରାଜନୀତି ଥାଏ।
ଆଚ୍ଛା, ଏଇଟା ଥାର୍ଡ କ୍ୱେଶ୍ଚନ ଥିଲା। ସେକେଣ୍ଡ ଥିଲା କିଛି ହେଲ୍ପ କିଛି କରିଛନ୍ତି କି?
ହଁ, ମୁଁ କରିଛି। ଛୋଟ ଛୋଟ ପିଲାମାନେ, ଏଇ ଯେଉଁ ବିକଳାଙ୍ଗ ପିଲାମାନେ ଯେଉଁ ଥାଆନ୍ତି କଟକରେ, ମୁଁ ସେଠି ଯାଇକରି ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରେ ଆଣ୍ଡ ଅନାଥ ଆଶ୍ରମରେ କିଛି ଟାଇମ୍ ସ୍ପେଣ୍ଡ କରି ସେ ଜାଗାରେ ଦାନ ଧର୍ମ ଏସବୁ ଜିନିଷ
ଆଣ୍ଡ ହଁ, ସେଲିବ୍ରେଟ କରନ୍ତି।
ଆପଣ ଆପଣଙ୍କ ବର୍ଥଡେ ବି ତ ସେଲିବ୍ରେଟ୍ କରିବା ପାଇଁ ଯାଆନ୍ତି ବିଭିନ୍ନ ସମୟରେ, ସାହାଯ୍ୟ କରିବାକୁ ଯାଆନ୍ତି।
ହଁ।
ଏମିତି ବି ଆମେ ଯେତେବେଳେ ରେଡ଼ିଓରେ ବି ଆମେ କାମ କରୁଥିଲୁ ଆକାଶବାଣୀରେ, ସେତେବେଳେ ବି ଆପଣ ଯାଆନ୍ତି ସଣ୍ଡେସ୍ ମାନଙ୍କରେ ହେଲ୍ପ କରିବାକୁ ଯାଆନ୍ତି, ଆମେ ସେଇଟା ବି ଜାଣିଛୁ।
ହଁ ହଁ ହଁ
ବଟ୍ ହେଲ୍ପ ଆଣ୍ଡ କାହାକୁ ସାହାଯ୍ୟ ତ ସେଇଟା ତ କହିବା କଥା ନୁହେଁ, because କାହାକୁ ହେଲ୍ପ କରିଲେ ଆପଣ ସେଇଟା କହିଲେ ତାର କିଛି ମର୍ଯ୍ୟାଦା ରୁହେନି।
ଜଣେ ପଚାରିଲେ ତ ତାଙ୍କୁ ଜାଣିବାର ଇଚ୍ଛା ରହିଲା ତ କହିଦେବା।
ହଁ, ବିଲକୁଲ ବିଲକୁଲ, ନିଶ୍ଚୟ। ସୋ ହେଲ୍ପ କରନ୍ତି, ଆପଣ ବି କରନ୍ତୁ।
ଦୀପାଲିଙ୍କ ପାଇଁ ଆଉ ଜଣେ କେହି କିଛି କହିଛନ୍ତି, ଆଉ ଗୋଟେ ସରପ୍ରାଇଜ ଭିଡ଼ିଓ ବାଇଟ୍ ଦେଖିବା, ଚାଲନ୍ତୁ ନଜର ପକେଇବା।
ଆଜି ଆପଣ ସୁପର ସରପ୍ରାଇଜ ହେଇକି ଏଠୁ ଯିବେ।
ଫାଷ୍ଟ ଦୀପାଲି ଦିଦିଙ୍କୁ ଫାଷ୍ଟ ମୋ ହୃଦୟରୁ ପ୍ରଣାମ ଜଣାଉଛି, କାହିଁକିନା ତାଙ୍କୁ ମାନେ ମୁଁ ଗୋଟେ ଭଉଣୀ ରୂପରେ ପାଇକି ବହୁତ ଖୁସି ଆଉ ବହୁତ ଗର୍ବିତ। ଦୀପାଲି ଦିଦିର ସବୁଠୁ ଭଲ ଗୁଣ ହେଉଛି ସିଏ ସବୁବେଳେ ହେଲ୍ପଫୁଲ୍, ଆଉ ସେ ଯେତେ ଡିପ୍ରେସନରେ ଥାଉ, ଯେତେ କଷ୍ଟରେ ଥାଉ, ସିଏ କିନ୍ତୁ ଅନ୍ୟକୁ ହେଲ୍ପ କରେ ଆଉ ଅନ୍ୟମାନଙ୍କ ପାଇଁ ସବୁବେଳେ ସେ ଚିନ୍ତା କରେ ଆଉ ଭଲ ସଜେସନ୍ ବି ଦିଏ ଆଉ ବହୁତ ଡିଭାଇନ୍ ବି। ଭଗବାନଙ୍କୁ ମାନିବା, ମହାକାଳେଶ୍ୱରଙ୍କୁ ମାନିବା, ଏସବୁ ଜିନିଷ ତାର ବହୁତ ଭଲ ଗୁଣ। ସବୁଠୁ ବେଷ୍ଟ ଦିଦିର ଭଲ ଗୁଣ ହେଉଛି ଦିଦି କାହାକୁ ଜଜ୍ କରେନି, ମାନେ ଯିଏ ଯେମିତି ଥାଏ ତାକୁ ଆକ୍ସେପ୍ଟ କରିନିଏ। ଏତେ ବ୍ୟସ୍ତ ସିଡ୍ୟୁଲ୍ ଭିତରେ ବି, ନିଜ କାମ ଭିତରେ, ସୁଟିଂରେ ବି ଥିଲେ ବି ତାକୁ କଲ୍ କଲେ ସେ କଲ୍ ବି ଉଠାଏ ଆଉ କଥା ବି ହୁଏ। ଆଉ ଯେତେବେଳେ ଯାହା କହିଲେ, ଦିଦି ମୋର ଆଜି ଏଇ ପ୍ରୋବ୍ଲେମ୍ ବା ଏଇଟା ଏମିତି ହେଉଛି, ଦିଦି ମୋତେ ହେଲ୍ପ କର, ସେ ହେଲ୍ପ କରେ। ମୁଁ ଯେତିକି ଦିଦିଙ୍କ ସହିତ ମିଶିଛି, ଦିଦି ବହୁତ ହି ବେଷ୍ଟ ଆଉ ମାନେ ବେଷ୍ଟ ଅଫ୍ ଲକ୍ ଦିଦି ତୁମର ଫ୍ୟୁଚର୍ ପାଇଁ, ତୁମ ଲାଇଫ୍ରେ ଆହୁରି ବି ଭଲ ହଉ, ଆଉ ଏତିକି ହିଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
Thank you, thank you, thank you.
Thank you. ଦେଖିଥିଲେ ଦିଦି, ଦିଦି କହିଲେ
ଇଏ ବି ସେଇ ଜାଗାରୁ ଯେଉଁ ଡିଭାଇନ୍ କହୁଛି ୱାନନେସ୍ ଟେମ୍ପଲରୁ, ଇଏ ବି ମୋର ଗୋଟେ ମାନେ ଫ୍ରେଣ୍ଡ ହଉ ହଉ ଭାଇ ହେଇଯାଇଛି, ସାନ ଭାଇ ଭଳିଆ। ଆଣ୍ଡ ବହୁତ ହି ମୋତେ ମାନେ ନିଜ ଭଉଣୀଠୁ ବି ଅଧିକା ଭଲ ପାଏ। ଯେମିତି କହନ୍ତିନି, ଜନ୍ମ କରା ମା ଯେତିକି, ମା ପେଟରୁ ଭଉଣୀ ଯେତିକି ତାକୁ ଭଲ ପାଇନାହାନ୍ତି, ମୁଁ ତାକୁ ଯେତିକି ଭଲ ପାଇବା ଦେଇଛି, ସେ ସେଥିପାଇଁ ମୋତେ ବହୁତ ମାନେ ସ୍ନେହ କରେ। ଆଣ୍ଡ ଏନି ଟାଇମ୍ ତାର କିଛି ବି ପ୍ରୋବ୍ଲେମ୍ ହେଲେ ସେ ମୋତେ କୁହେ ଆଣ୍ଡ ମୋର ଯେତିକି ସାହାଯ୍ୟ କରିବାର ଥାଏ ମୁଁ ତାକୁ କରିବିଛି।
ଆଚ୍ଛା, ଆପଣ ତ ସମସ୍ତଙ୍କ ସାହାଯ୍ୟ ବେଳେ ଠିଆ ହଉଛନ୍ତି, ଏମିତି କେତେବେଳେ ହେଇଛି ଦୀପାଲିଙ୍କ ସାହାଯ୍ୟ ବେଳେ କିଏ ଠିଆ ହେଇଛନ୍ତି ବା କେହି ଠିଆ ହେଇନାହାନ୍ତି, ବା ଆପଣ ଫିଲ୍ କରିଛନ୍ତି ନାଇଁ ନାଇଁ ମୁଁ ନିଜେ ସେତିକି ଷ୍ଟ୍ରଙ୍ଗ ହେବି କି ମତେ ଆଉ କାହାର ସାହାଯ୍ୟ ନେବାକୁ ପଡ଼ିବନି?
ନା, ମୁଁ ନିଜେ ତ ଭାବିଛି ସେମିତି କି ମୁଁ ନିଜେ ଷ୍ଟ୍ରଙ୍ଗ ହେବି, ମୁଁ କାହାର ସାହାଯ୍ୟ ନେବିନି। କିନ୍ତୁ ମୋ ପଛରେ ଜଣେ ହିଁ ସବୁବେଳେ ସାହାଯ୍ୟ କରିବା ପାଇଁ ଥାଆନ୍ତି, ସରି, ଦୁଇ ଜଣ। ଗୋଟେ ହେଉଛି ମୋ ଦିଦି, ଆଉ ଜଣେ ଅଛନ୍ତି ମଣ୍ଟୁ ଭାଇ ବୋଲି, ମାନେ ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି। ସେଇ ଦୁଇ ଜଣ ଏଭ୍ରି ଟାଇମ୍ ମୋ ପଛରେ ଥାଆନ୍ତି।
ତ ଦିଦି ସବୁବେଳେ ଆପଣଙ୍କ ପଛରେ।
ବିଲକୁଲ।
ଆଚ୍ଛା, ଆଉ ଘରେ କେତେ ହାପି? ଘରେ କହୁନାହାନ୍ତି ତୁ ନେଗେଟିଭ କାଇଁ କରୁଛୁ, ଆଗରୁ ପଜିଟିଭ କରିଥିଲୁ ଠିକ ଥିଲା, ସେମିତି କେତେବେଳେ କୁହନ୍ତିନି? କହିଲେ ଘର ଲୋକ ତ ଚାହାନ୍ତି ଆମ ପିଲା ପଜିଟିଭ କରୁ।
ସିଚୁଏସନ୍ ସେମିତିଆ ଗୋଟେ କ୍ରିଏଟ୍ ହେଇଥିଲା। ମୋ ମା କହିଲେ, ତୁ ସେବେଠୁ ତୁ ନେଗେଟିଭ୍ ଯଦି କରିବୁ ତାହେଲେ ତୁ ମୋ ସାଙ୍ଗରେ କେଉଁଠି ବି ଯିବୁନି।
ଆଚ୍ଛା, ଏମିତି ଘଟଣା ଘଟିଛି?
କଣ ସିଚୁଏସନ ହେଇଥିଲା?
ଗୋଟେ ସିଚୁଏସନ୍ ହେଇଥିଲା, ମୋ ଭାଇର ଦେହ ଖରାପ ହେଇଛି, ତାକୁ ହସ୍ପିଟାଲ ନେଇକି ଯାଇଛି। ମୁଁ ଡକ୍ଟରଙ୍କ ସହିତ କଥା ହେଉଛି ଫୋନ୍ରେ। ଦେନ୍ ମାନେ ମୋ ସାମ୍ନାରେ ଜଣେ ମାନେ ବୁଢ଼ା ଲୋକଟେ ଛିଡ଼ା ହେଇକିରି କଥା ହେଉଛନ୍ତି, ମୁଁ ଜାଣିନି, ବଟ୍ ତାଙ୍କ ପଛରେ ମୋ ମା ଛିଡ଼ା ହେଇଛନ୍ତି, ସେ ଜାଣିନାହାନ୍ତି ମୋ ମା ଅଛନ୍ତି। ସେ ସିଆଡ଼ୁ ମାନିନୀ ସିରିଏଲରେ ମୁଁ ସେତେବେଳେ ଦେଇଥାଏ, ମାନିନୀକୁ କରେଣ୍ଟ ଦେଇଥାଏ। କରେଣ୍ଟ ଦେବା ପରେ ଲୋକ ଏତେ ରାଗି ଯାଇଥିଲେ ଯେ ସେ ସେତେବେଳକୁ ମୋତେ କ'ଣ କରୁଛନ୍ତି, ମାନେ ସିଆଡ଼ୁ ମାନେ କିଛି କିଛି, ହଁ, ଗାଳି ମୁଁ କହିପାରିବିନି, ହଁ, କିଛି ଗାଳି କହିପାରିବିନି, ବଟ୍ ସେ ଏମିତି କହି ମାନେ
ଗାଳି ଗୁଲ? ହଁ, ମାନେ ପୁରା ଆଚ୍ଛା,
ବିପ୍ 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 ଗାଳିଆ।
ବଜା, ହଁ, ବିପ୍ ବିପ୍ ଗାଳି ଯେଉଁ ଗାଳି ଦେଉଥାଏ, ମା ଖାଲି ପଛରୁ ଶୁଣିଲେ, ଦାନ୍ତ କଡ଼ମଡ଼ କରିକି ଆସିଲେ, କହିଲେ ମୁହଁରେ ରୁମାଲ ବାନ୍ଧିକି ହବ। ମୁଁ କହିଲି କ'ଣ ହେଲା, ମୁହଁରେ ରୁମାଲ କାହିଁକି ବାନ୍ଧିକି ବସିବି? ନା, ତୁ ଯଦି ୟା ପରଠୁ ନେଗେଟିଭ କ୍ୟାରେକ୍ଟର କରିଥାଉ, ତାହେଲେ ତୋ ସାଙ୍ଗରେ ମୁଁ କୁଆଡ଼େ ବି ଯିବିନି। ମୁଁ କହିଲି, କ'ଣ ହେଲା? ନା, ତୋତେ ଏଠି ସବୁ ଗାଳି ଦଉଛନ୍ତି, ସେ ତୋତେ ଲୋକ ଗାଳି ଦେବେ। ମୁଁ କହିଲି, ଆରେ ଗାଳି ଦେଲେ ତ ଭଲ ନା, ଗାଳିରେ ତ ହିଁ ଆମର ଆୱାର୍ଡ଼ ମିଳିଯାଉଛି ଆମକୁ। ଆୱାର୍ଡ଼ ଗୋଟେ ଏମିତି ଧରିକି ରହିଲେ ସେଟା ଆୱାର୍ଡ଼ ନୁହେଁ, ଗାଳି ଦେଲେ ହିଁ ଆମର ଆୱାର୍ଡ଼। ନା, ତୋ ସାଙ୍ଗରେ ମୁଁ କୁଆଡ଼େ ଯିବିନି। ମୁଁ ତା ଯୋଗୁଁ ବାଧ୍ୟ ହେଇ ଆକ୍ଚୁଆଲି ଗୋଟେ ଷ୍ଟଲ୍ ମୁହଁରେ ବାନ୍ଧିକି ସେଦିନ ଆସିଥିଲି।
ତାପରେ ବି ସେଇଆ କରନ୍ତି ମାଙ୍କ ସହିତ ଯେତେବେଳେ ଯାଆନ୍ତି?
ଏବେ ମା ବୁଝିଗଲେଣି ଯେ ନେଗେଟିଭଟା ବହୁତ ମାନେ
ମାନେ ଏଇଟା ହଁ, ତାଙ୍କ ଝିଅର ଏଇଟା ଗୋଟେ ପରିଚୟ କି ହଁ।
ଭଲ। ହଁ, ପରିଚୟ ଏଇଟା ଗୋଟେ। ଆଉ ସମସ୍ତେ ନେଗେଟିଭ କରିପାରନ୍ତିନି। ଆଉ ସେ ଫାର୍ଷ୍ଟ ନେଗେଟିଭଟା ମୋତେ କେମିତି କହିବି କରେ ବହୁତ ବଢ଼ିଆରେ ମିଳିଯାଇଛି।
ନ୍ୟାସନାଲ ଲେଭେଲର ବାସ୍କେଟବଲ ପ୍ଲେୟାର ଦୀପାଲି। ତେବେ ଆଜି ଆମେ କଥା ହେଉଛନ୍ତି ଦୀପାଲି ଦେଇଙ୍କ ସହିତ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ପ୍ରଶ୍ନ କରିପାରିବେ ଏବଂ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି, କାରଣ ସେ ଜଣେ ରେଡ଼ିଓ ଜକି ଓ ଅଭିନେତ୍ରୀ। ବିଭିନ୍ନ ସମୟରେ ବିଭିନ୍ନ ଚରିତ୍ରରେ ତାଙ୍କୁ ଆପଣମାନେ ଦେଖିଛନ୍ତି। ଅନେକ ସାରା ଲମ୍ବା ସିରିଏଲ୍ସ ରହିଛି, ଅନେକ ସାରା ସିନେମା ରହିଛି, ଅନେକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରହିଛି। ପ୍ରତିଟି କାମରେ ଆପଣ ବ୍ୟସ୍ତ ରୁହନ୍ତି। ଏହା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ଯେମିତି ବାସ୍କେଟବଲ, ସେଇ ସଉକଟା କେତେବେଳେ ହେଲା ଆପଣଙ୍କର? ନ୍ୟାସନାଲ ଲେଭେଲ ବାସ୍କେଟବଲ ତ ସେ ସ୍ପୋର୍ଟସ ଆଡ଼େ ବି ଯାଇପାରିଥାନ୍ତେ।
ସ୍ପୋର୍ଟସ୍ ଆଡ଼େ ସେତେବେଳେ କିଛି ମାନେ ଭ୍ୟାଲୁ ନଥିଲା।
ଆଜି ଯେମିତି ଅପରଚ୍ୟୁନିଟି ଅଛି ସେତେବେଳେ ନଥିଲା।
ହଁ, ସେତେବେଳେ ସେତେ ମାନେ ଅପରଚ୍ୟୁନିଟି ନଥିଲା, ବଟ୍ ଖେଳରେ ଗୋଟେ ଇଣ୍ଟରେଷ୍ଟ ଥିଲା। ଦେନ୍ ବାସ୍କେଟବଲ୍ ଖେଳୁ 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 ହେଇଯାଇଛି 4 ବର୍ଷ ଖେଳରେ।
ଚାଲିଲେ ତ କୋଉଠି କୋଉଠି ଯାଇଛନ୍ତି ସବୁ?
ନ୍ୟାସନାଲ୍ ଲୁଧିଆନା ଯାଇଛି, ଗୋଆ ଯାଇଛି, ଇଣ୍ଡୋର ଯାଇଛି।
ଆଚ୍ଛା, ସେ ଏବେ ବି ବାସ୍କେଟ ଖେଳନ୍ତି?
ଏ ବା।
ନା।
ବାସ୍କେଟ କରିବା ପାଇଁ ଯାଆନ୍ତି ନା ନାହାନ୍ତି?
ନାଇଁ, ଏବେ ସେ ବାସ୍କେଟରେ ଗ୍ରସରୀ ଆଣନ୍ତି।
ତ ୟା ଛଡ଼ା, ଆକ୍ଟିଂ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଆକ୍ଟିଂ ଛଡ଼ା ମୁଁ ଟିକେ ମୋତେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବହୁତ ଭଲ ଲାଗେ।
ଏକୁଟିଆ ନା ଯେତେବେଳେ ଥିଲେ ସିଏ ନେଉଥିଲେ?
ନାଇଁ, ଯିଏ ଥିଲେ ସେ କେହି ମୋତେ ନେଇନାହାନ୍ତି। ମୋତେ ଏକୁଟିଆ ହିଁ ଭଲ ଲାଗେ ବେଶୀ। ମୋର ଗୁଡ଼ିଆ ସହିତ ମାନେ ଯିବାଟା ହୁଏ।
ତ ସେ ଆପଣଙ୍କ ବହୁତ କ୍ଲୋଜ ଅଛନ୍ତି? ବହୁତ କ୍ଲୋଜ।
ବହୁତ ହି କ୍ଲୋଜ୍, ବହୁତ କ୍ଲୋଜ୍।
ତ ସିଏ ବି ଡବିଂ କରନ୍ତି, ତ ଆପଣ ଡବିଂ କାମ ବି କରନ୍ତି ନା? ଯେହେତୁ
ନାଇଁ, ଡବିଂ ପାଇଁ ମୋତେ ବି ବହୁତ ଥର ଅଫର୍ ଆସିଛି, ବଟ୍ ମୁଁ ସେଇ ଗୋଟେ ଜିନିଷ ହେଉଛି ମୁଁ ଟାଇମ୍ ଦେଇପାରୁନି କାମ ଯୋଗୁଁ।
କାମ ପୁରା ଷ୍ଟ୍ରିକ୍ଟ, କାମ ପାଇଁ ଟାଇଟ୍ ହେଇକି ରହିଛନ୍ତି।
ସମ୍ବଲପୁରୀ ହିଁ କରିଛନ୍ତି ନା ଅନ୍ୟ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ?
ନାଇଁ, ସମ୍ବଲପୁରୀ କରିଛି, ଗୋଟେ ଦୁଇଟା ମଡ଼ର୍ଣ୍ଣ ଗୀତ କରିଛି।
ଆଚ୍ଛା,
ତ ଏବେ ଯେହେତୁ ଗୋଟେ ସିରିଏଲ ସରିକି ଗୋଟେ ବ୍ରେକ୍ ହେଇଛି, ଏବେ ନେକ୍ସଟ ପ୍ଲାନିଂ କ'ଣ, କିଛି କରିବେ ବୋଲି ଭାବିଛନ୍ତି?
ବ୍ରେକ୍ ନୁହେଁ,
ବ୍ରେକ୍ ନାହିଁ, ବିଜୟିନୀରେ ଅଛି।
ଚାଲିଛି ତାହେଲେ।
ହଁ।
ବିଜୟିନୀ କଥା।
ତ ବ୍ରେକ୍ ନେବାକୁ ପସନ୍ଦ କରନ୍ତିନି?
ନା, ବ୍ରେକ୍ ନେବାକୁ ମୋତେ ଇଚ୍ଛା ହୁଏନି, ଘରେ ବସିବାକୁ ଇଚ୍ଛା ହୁଏନି ମୋତେ।
All time busy.
All time busy.
Covid ସମୟରେ, ପ୍ୟାଣ୍ଡେମିକ୍ ସମୟରେ ସୁଟିଂ ବନ୍ଦ ଥିଲା, କ'ଣ କରୁଥିଲେ ସେତେବେଳେ?
ତ ସେଇଟା
ଘରେ ରହୁଥିଲେ?
ଘରେ।
ଘରେ ରହିକି କ'ଣ କରୁଥିଲେ?
ବାଧ୍ୟ।
ରୋଷେଇବାସରେ କେତେ ସାହାଯ୍ୟ କରନ୍ତି?
ରୋଷେଇବାସ ସେଦିନ ମାନେ ସେଇ ଟାଇମ୍ରେ ତ ଯେଉଁମାନେ ଖାଆନ୍ତି ତିନି ଟାଇମ୍ରେ, ଚାରି ଟାଇମ୍, ସେ 6 7 ଟାଇମ୍ 8 ଟାଇମ୍ ସବୁ ଚାଲିଥିଲା, କ'ଣ ନା କ'ଣ କିଛି ଖାଇବା ଚାଲିଥିଲା। ଆଉ ବେଶୀ ଭାଗରେ ସେଇ ଟାଇମ୍ରେ ତ ମୋ ଭାଉଜଙ୍କର ବି ପିଲାଟି ହେଲା, ତା ପଛରେ ପଛରେ ଟାଇମ୍ଟା ଗଲା। ଆଉ
ଆମେ ଦେଖୁଛୁ ଆପଣ ପୁତୁରା ସହିତ ବହୁତ କ୍ଲୋଜ୍ ଏବଂ ତାଙ୍କ ସହିତ ବହୁତ ଗୁଡ଼ିଏ ଫଟୋ ଉଠେ।
ବହୁତ, ହଁ।
ମୋ ଦୁଇଟା ପୁତୁରା ସହିତ ମୁଁ ବହୁତ କ୍ଲୋଜ୍।
କ'ଣ ନାଁ ସେମାନଙ୍କର?
ଗୋଟେ ନାଁ ହେଉଛି ପ୍ରିୟାଂଶୁ, ଆଉ ଗୋଟେ ନାଁ ହେଉଛି ବିଭାଂଶୁ।
ନାନୀଙ୍କର ଗୋଟେ, ଭାଇଙ୍କର ଗୋଟେ।
ହଁ,
ଓକେ,
ତ ପିଇସି ଆଉ ମାଉସୀ ସହିତ ପୁରା ବ୍ୟସ୍ତ ସେଇ ଟିମ୍ରେ।
ବହୁତ।
ଆଚ୍ଛା, କଟକରୁ ନମସ୍କାର।
ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ। ନମସ୍କାର
ହ୍ୟାଲୋ, ନମସ୍କାର କେପି ଗୁଡ଼ି।
ଆଜ୍ଞା।
ଦି ଜଣଙ୍କୁ ବହୁତ ଆଶୀର୍ବାଦ କରୁଛି। ବେଳେବେଳେ ମୋ କଥା ଅତିଥିକି ବାହାରେ ପହଞ୍ଚଉଛ।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ଆଉ ମୋର ପଚାରିବା କଥା, ଜଣେ ଭାଇ କହିଲେ ସେ ବହୁତ ଆଧ୍ୟାତ୍ମିକବାଦୀ ଅଟନ୍ତି ଏବଂ ଈଶ୍ୱର ବିଶ୍ୱାସ କରନ୍ତି। ସେଇଟା ମୋତେ ମନକୁ ଭାରି ସୁଖ ଦେଲା, ସେଇଥିପାଇଁ ଫୋନ୍ କଲି।
ଆଜ୍ଞା,
ଆଚ୍ଛା,
Thank you.
ହଉ, thank you, thank you madam.
thank you. So ମାନେ ଈଶ୍ୱର ବିଶ୍ୱାସୀ, ମହାକାଳେଶ୍ୱରକୁ ମାନୁଛନ୍ତି ଏ କଥା ମଧ୍ୟ କହିଲେ। ସେଇ କଥାରୁ ସେ ମ୍ୟାଡ଼ାମ ଜଜ୍ କରିଛନ୍ତି ଆପଣଙ୍କୁ।
ହଁ,
ଆପଣ ଈଶ୍ୱର ବିଶ୍ୱାସୀ ସତରେ?
ମୁଁ ମା ବାବା ଦି ଜଣଙ୍କୁ ମାନିଛି। ଗୋଟେ ହେଉଛନ୍ତି ଆଦିଶକ୍ତି, ଆଉ ଜଣେ ହେଲେ ମହାଦେବ।
ବାବା।
ମାନେ ଏଇ କ'ଣ ମାନେ ନେଗେଟିଭ ରୋଲ୍ କରୁ କରୁ କାଲା ଯାଦୁ ଶିଖି ଯାଇଛ ନା କ'ଣ?
ନା, ମୋର
କାହିଁକିନା ସିରିଏଲରେ ଆମେ ଦେଖିଛୁ ଯେଉଁମାନେ ନେଗେଟିଭ କରନ୍ତି ସେମାନେ ଟିକେ ଟିକେ କାଲା ଯାଦୁ ସହିତ ଯୋଡ଼ି ହେଇକି ଥାନ୍ତି।
ନାଇଁ, ମୋ ଘର ଯେହେତୁ କାଳିଗଳିରେ ନା, କାଳୀ ମନ୍ଦିର ଦକ୍ଷିଣ କାଳୀ ସେଇଠି ଅଛନ୍ତି। ତ ମୋର, ହଁ, ମୋର ଆରାଧ୍ୟ ଦେବୀ ହେଲେ ସେ କାଳୀ।
କଟକର।
ତ କାଳୀ ଆଉ ଶିବଙ୍କୁ ମୁଁ ମା ବାବା ରୂପରେ ହିଁ ଦେଖେ।
ତ ଯେହେତୁ କଟକର ଗଳି କନ୍ଦି, ତ ଯେତେବେଳେ ସିରିଏଲ ଟିକେ ନଥାଏ ବା ଫ୍ରି ଟାଇମରେ ଯେତେବେଳେ ଯାଆନ୍ତି, ଲୋକଙ୍କ ରିଆକ୍ସନ କେମିତି ଥାଏ? ସେଲ୍ଫି ଉଠେଇବା, ମ୍ୟାଡ଼ାମ ଆପଣଙ୍କୁ ଟିଭିରେ ଦେଖିଛୁ, ସେ ଯୋଉ ଦହିବରା ଆଳୁଦମ ଖାଇବାକୁ ଗଲାଣି ନା, ସେଟା ଯାଆନ୍ତିନି?
ନା, ମୁଁ ଏତେ ସେଠି ମାନେ ଏବେ ଟିକେ ପ୍ରିଫର କରୁନି ସେସବୁ ଜାଗାରେ ଯିବା ପାଇଁ। ଯେତେବେଳେ ବହୁତ ଜାଗାରେ ମୁଁ ଗାଳି ଶୁଣିଲି, ଇଭିନ୍ ମୁଁ ରିସେପସନ୍ ପାର୍ଟି ଯିବା ବି ଛାଡ଼ିଦେଲି, ବାହାଘର ପାର୍ଟି, କାହିଁକିନା ସେଇ ସବୁ ମାନିନୀ କେସ୍ରୁ ଷ୍ଟାର୍ଟ ହେଇଗଲା ସବୁ ଗାଳି। ଫାର୍ଷ୍ଟ ଗାଳି ଶୁଣିଥିଲି ବାଲିଯାତ୍ରାରେ।
ହସ୍ପିଟାଲରେ? ଆଚ୍ଛା, ବାଲିଯାତ୍ରା।
ନା, ବାଲିଯାତ୍ରାରେ ସେଟା ଆହୁତି ଗାୟତ୍ରୀ ବେଳକୁ ଶୁଣିଥିଲି।
ଓକେ।
ମୋତେ ପଛରୁ ଡାକିକି ବହେ ସୋଦା ଦେଇଛନ୍ତି ବାଲିଯାତ୍ରା ଭିତରେ। ମୁଁ ଖାଲି ଏମିତି ବଲ୍ ବଲ୍ କିନା ଅନେଇକି ହସୁଥାଏ, ଆଉ କିଛି କହିବାର ନଥାଏ ଏତେ ଲୋକ ଭିତରେ।
ତ ସେତେବେଳେ କହିବାକୁ ଇଚ୍ଛା ହଉନି, ନାଇଁ ମ୍ୟାଡ଼ାମ ସେଇଟା କି ସାର୍ ଏଇଟା ସିରିଏଲ, ଆମେ ବାସ୍ତବରେ ସେମିତି ନୁହେଁ।
ସେମାନେ ସେତିକି ପର୍ଯ୍ୟନ୍ତ ମାନେ ମୋତେ ଅପରଚ୍ୟୁନିଟି ହିଁ ଦେଇନାହାନ୍ତି କଥା କହିବା ପାଇଁ, ଶୋଧିଦେଲେ, ପଳେଇଲେ।
ରହସ୍ୟ, ଟୋପାଏ ସିନ୍ଦୁର, ଗାୟତ୍ରୀ, ଆହୁତି, କେମିତି ଏ ବନ୍ଧନ, ନଦୀ ଫେରେ ସାଗରକୁ, ମାନିନୀ, ରକ୍ତ ସମ୍ପର୍କ, କେମିତି କହିବି କହ, ବିଜୟିନୀ, ଏତେ ଗୁଡ଼ିଏ ସିରିଏଲର ଲମ୍ବା ଲିଷ୍ଟ ଆପଣଙ୍କର।
ମଝିରେ ଗୋଟେ ହେ ପ୍ରଭୁ ଛାଡ଼ି ଦେଇଛି,
ହଁ,
ତ ହେ ପ୍ରଭୁ ଛାଡ଼ି ଯାଇଛନ୍ତି। ସୋ ଏତେ ଲମ୍ବା ଲିଷ୍ଟ ଭିତରେ ଦୀପାଲି ଦେ ଯୋଉ ନେମ୍ ଫେମ୍ ପାଇବା କଥା ସେତିକି ପାଇଛନ୍ତି ବୋଲି ଲାଗୁଛନ୍ତି?
ବର୍ତ୍ତମାନ ପାଇଯାଇଛି।
ବର୍ତ୍ତମାନ ସାଟିସ୍ଫାଇଡ?
ୟେସ୍,
ବର୍ତ୍ତମାନ ଗୋଟେ ଚେଞ୍ଜ ଆସିଲା, କିନ୍ତୁ ସେ ଚେଞ୍ଜ ଯାଇ କେତେବେଳେ ଭାବୁଥିଲେ ସେ ଏ ପଏଣ୍ଟଟା ଯେତେ ପର୍ଯ୍ୟନ୍ତ ଆସିନଥାଏ ଗୋଟେ ମଣିଷର, ସେ ପଏଣ୍ଟ ଯାଏଁ ତ ଭାବୁଥିବେ ସେଇ କାମ ତ ମୁଁ ବି କରୁଛି, ସେଇ କାମ ଅଲଗା ବି କରୁଛନ୍ତି, ବଟ୍ ରେଞ୍ଜର ଏତେ ଫରକ ରହୁଛି।
ହଁ, ସେଇଟା ତ ରହୁଛି। ମାନେ ଷ୍ଟ୍ରଗଲ୍ କରିବାକୁ ବହୁତ ଦିନ ମୋତେ ମାନେ ପଡ଼ିଲା ଆଣ୍ଡ ବହୁତ ବର୍ଷ, ସରି, ହଁ, ବହୁତ ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା।
ବହୁତ ବର୍ଷ।
କିନ୍ତୁ ମୁଁ ଯେଉଁ ବ୍ରେକ୍ ନେଇକି ଯେଉଁ ବ୍ୟାକ୍ କଲି ହେ ପ୍ରଭୁରେ, ହେ ପ୍ରଭୁଠୁ ମୋର ୟୁଟର୍ନ ଷ୍ଟାର୍ଟ ହେଇଛି ଆକ୍ଚୁଆଲି।
ପ୍ରଭୁ ଶୁଣିଦେଲେ, ହେ ପ୍ରଭୁ।
ପ୍ରଭୁ ଆକ୍ଚୁଆଲି ଶୁଣିଦେଲେ।
ଓକେ, ଆମ ପାଖରେ ଗୋଟେ ଭିଡ଼ିଓ ବାଇଟ୍ ଅଛି ଆଜ୍ଞା, ଭିଡ଼ିଓ ବାଇଟ୍ ଉପରେ ଟିକେ ନଜର ପକେଇବା। ଇଏ କ'ଣ କହୁଛନ୍ତି ଆଜ୍ଞା ଟିକେ ଦେଖିବା।
Love KP ଭାଇ ପ୍ରଣାମ। ହ୍ୟାଲୋ ଗୋଟେ ଦିଦି, କେମିତି ଅଛ? ଆଉ ମୁଁ ମିସ୍ କରୁଛି ତମ ଦୁଇ ଜଣଙ୍କୁ। ଆଉ ଥରେ ମୋତେ ଡାକ, ମୁଁ ପୁଣି ବ୍ରେକଫାଷ୍ଟ ଓଡ଼ିଶା ଯିବି। କହୁଥିଲି କି କେପି ଭାଇ, ଆକ୍ଚୁଆଲି ଦୀପାଲି ଦିଦି ସହିତ ମୋର ରିଲେସନ୍ ବୋଧେ 10+ ହେଇଯିବ। 10 ବର୍ଷ ପରର ହେଉଛି ଆମର ରିଲେସନ୍। ଆମେ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ କରୁଥିଲୁ, ଏକା ସାଙ୍ଗରେ ଦୁଇ ଭଉଣୀ କ୍ୟାରେକ୍ଟର କରିଥିଲୁ। ତାପରେ ସେଇଠୁ ରିଅଲ୍ ବାଲା ଭଉଣୀ ଟିକେ ହେଇଗଲୁ। ଆଣ୍ଡ ମୁଁ ଯାଏ ତାଙ୍କ ଘରକୁ ଆଣ୍ଡ ସେ ଆମ ଘରକୁ ଆସନ୍ତି। ଆମମାନଙ୍କର ବହୁତ ହି ଭଲ ବଣ୍ଡିଙ୍ଗ। ବାସ୍ ଏତିକି କହିବି ଦିଦି, କେଉଁ ବି ସିଚୁଏସନ୍ ଆସୁ, ଯାହା ବି ହଉ, ଜମା ବି ତମେ ଟେନସନ୍ ନିଅନି, ଆରାମସେ ରୁହ, ସବୁକିଛିକୁ ବ୍ରଡ଼ଲି ଡିଲ୍ କର, ସବୁକିଛି ଆରାମସେ ଟଲିଯିବ। ଆଣ୍ଡ ତମେ ଗୋଟେ ସତରେ ତମେ ବହୁତ ଠାକୁରଙ୍କୁ ବହୁତ ମାନ ବହୁତ। କେବେ ଭାଇ ପଚାରିବେ, ସେ ଠାକୁରଙ୍କର ବହୁତ କିଛି ମନ୍ତ୍ର ଜାଣିଛନ୍ତି, ମାନେ ସବୁର ସ୍ତୋତ୍ରମ ତାଙ୍କ ମୁହଁ ଉପରେ। ମୁଁ ତ ବହୁତ କିଛି ଜାଣିଛି, କହିଲେ ଭିଡ଼ିଓ ସରିବନି। ବାଏ ଦିଦି, lots of love, I love you.
Love you, love you too.
We love you.
Yes, we love you. ଆଚ୍ଛା,
ଦର୍ଶକ ବନ୍ଧୁ ଚିହ୍ନି ତ ପାରିଥିବେ, ଇଏ ତ ଥିଲେ ଅଭିନେତ୍ରୀ ତୃଷ୍ଣାମୟୀ ଉର୍ଫ ଗୁଡ଼ିଆ, ଯେ ଯାହାଙ୍କ ବିଷୟରେ ଆପଣ କହୁଥିଲେ କିଛି ସମୟ ଭିତରେ।
ଇଏ ମୋର ମାନେ ଯୋଉ କହନ୍ତିନି, ଆମେ ଗୋଟେ ମା ପେଟର ଦି
ସେ
ଦି ଭଉଣୀ।
ଭଉଣୀ,
ହଜି କୁମକେ ମେଲେ ବି ହଜି ଯାଇଥିଲେ ଆପଣଙ୍କର।
ମାନେ ସରି, ମାନେ ଦିଟା ମାର ଯୋଉ ଭଉଣୀ ଥାଆନ୍ତି ନା, ସେଇ ଟାଇପର ଆମେ।
ହୁଁ ହୁଁ
Sister from other mother. ହଁ, ଆଚ୍ଛା, ଆଉ ଜଣେ କଲର ଅଛନ୍ତି।
ହଁ,
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା। ଆଚ୍ଛା, ମାନେ ଇଏ ନାକ କାନ୍ଦୁରି ନା ଘରେ ବି ଏମିତି ଚିଡ଼ଚିଡ଼?
ନା, ସେ ଘରେ ସେମିତି କେହି ନାହାନ୍ତି, ସେମିତି କହୁଛନ୍ତି। ସେ ବହୁତ ହି ଭଲ।
ଆଚ୍ଛା, ହଁ,
ଆଉ ଦିଦି, ହ୍ୟାଲୋ, ହାଏ।
ହାଇ।
କିଏ ଚିହ୍ନିତେ ପାରୁଛ ନା?
না চিনতে পারছে না, আপনাদেরকে চিনতে পারছিস না।
ମୁଁ ତାଙ୍କର ଗୋଟେ ବୋଲି ଭାଉଜ। ମା ବି ବସିଛନ୍ତି, ମା ତାଙ୍କ ସାଙ୍ଗରେ କଥା ହେବେ ଟିକେ।
হ্যাঁ, ମାଉସୀ ନମସ୍କାର।
ହଁ, ନମସ୍କାର।
ଆଜ୍ଞା
ନମସ୍କାର।
ମୁଁ ଆକ୍ଚୁଆଲି ମୋ ଝିଅ ବିଷୟରେ ବହୁତ କିଛି କହିବାକୁ ଯାଉଛି। ସେ ବହୁତ କିଛି ମାନେ ତା ଲାଇଫରେ ସେ ବହୁତ ଷ୍ଟ୍ରଗଲ କରିଛି।
କହିଦିଅନ୍ତୁ।
ତା ବାପାଙ୍କ ପାଇଁ ସେ ଆମ ପାଇଁ ପୁରା ଜଳଞ୍ଜଳି ଦେଇଦେଇଛି। ମୁଁ ଆକ୍ଚୁଆଲି ଆଜି ତାକୁ ଟିଭିରେ ଦେଖି ମୁଁ ଏତେ ଖୁସି ହେଇଯାଉଛି, ମୁଁ କହିବା କଥା ନୁହେଁ, ବହୁତ ଖୁସି ହେଇଯାଉଛି।
ବାସ୍,
ଭଗବାନ ତାକୁ ଚଲା ପଥରେ ମୋର ଆଶୀର୍ବାଦ ରହିଛି, ଚଲା ପଥରେ ତାକୁ ସାଥ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ। ମୁଁ ଆଜି ତାକୁ ଟିଭିରେ ଦେଖିକିରି ବହୁତ ଖୁସି ହୁଅନ୍ତି, କାହିଁକିନା ସେ ଆଜି ମୋ ପାଇଁ ସେ ଅନମ୍ୟାରେଡ ରହିଛି ଆକ୍ଚୁଆଲି ଘର ପାଇଁକା। ସେ ତାର ଯୋଉ ଭାଇ ଭଉଣୀ ଅଛନ୍ତି ତାର କେହି ସାଥ ଦିଅନ୍ତି ସେ ଭାଇ ଭଉଣୀ ମାନଙ୍କୁ ମଣିଷ କରିବା ପାଇଁ, ତାର ପୁତ୍ର ଯୋଉ ପୁତ୍ର ମଣିଷ କରିବା ପାଇଁ ସେ ଆଜି ଅନମ୍ୟାରେଡ ରହିଛି। ସେ ସାୟଦ ଆଗକୁ ବାହା ହବନି, ଫିର ବି ସେ ବହୁତ ଷ୍ଟ୍ରଗଲ ଲାଇଫ କରିଛି। ମୁଁ ସଦା ସଦା ସର୍ବଦା ତାକୁ
ନାଇଁ ନାଇଁ, ବାହା ହେବେନି କାହିଁ, ଆମେ
ନାଇଁ ନାଇଁ ନାଇଁ,
ଆଶୀର୍ବାଦ ରହିଛି।
ବାହାଘର କରିଦେବା ମାଉସୀ ମିଶି ମାସିକି।
ବାହା ହେବେ ମାଉସୀ, କାହିଁକି କରୁଛନ୍ତି? ତାଙ୍କ ଭାଇ ଭଉଣୀ ମାନଙ୍କୁ ତ ସେ ଠିକ ଠାକ ରଖିଦେଲେ, ନିଜେ ଭଲ ଅର୍ନ କରିଛନ୍ତି, ସେମିତି ମନ ଦୁଃଖ କରନ୍ତୁନି। ଯିଏ ତାଙ୍କ ମନ ଜାଣିପାରିବେ ସେଇଭଳିଆ ହାତକୁ ଦି ହାତ କରିବେ।
କିଛି ମନ ଦୁଃଖ କରନ୍ତୁନି।
ମନ ଦୁଃଖ କରନ୍ତୁନି, ଆପଣ ଖୁସି ହୁଅନ୍ତୁ ଏବଂ ସୁସ୍ଥ ରହିଥାନ୍ତୁ ଆଉ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ୟେସ୍, କେମିତି ଲାଗିଲା ସରପ୍ରାଇଜ
ଆପଣ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ।
It's a big surprise for me. Thank you so much. ମୁଁ ଭାବିନଥିଲି କେବେ ଫୋନ୍ କରିବେ।
ବହୁତ କଥା ଭାବିନଥାନ୍ତି।
ଫୋନ୍? ତେବେ ଦୀପାଲି, ଏନସିଆର ଦିଲ୍ଲୀ ପାଇଁ ବି ଆପଣ ନ୍ୟୁଜ୍ ପଢିଛନ୍ତି, ଏଇଟା ପୁଣି
ନ୍ୟୁଜ୍ ପଢୁଥିଲେ।
ନ୍ୟୁଜ୍ ପଢ଼ିନି, ନ୍ୟୁଜ୍ ଦେଇଛି।
କେତେବେଳେ? ଆଚ୍ଛା,
ଓକେ, ସେ
ନ୍ୟୁଜ୍ କାହିଁକି ନା
ସେଟା ସେଇ
ପ୍ରଫେସନକୁ କୁଆଡ଼େ ପୁଣି ଏଣ୍ଟ୍ରି କରିଯାଇଥିଲେ?
ଦୁର୍ଗେଶ ଥ୍ରୁରୁ।
ଆଚ୍ଛା,
ତ ସେଥିପାଇଁ କୋର୍ସ କିଛି କରିଥିଲେ
ହଁ, ଜର୍ଣ୍ଣାଲିଜିମ୍ କୋର୍ସଟା ଡିଷ୍ଟାନ୍ସରେ କଲି। ଆକ୍ଚୁଆଲି ବହୁତ କିଛି ମୋର ସ୍ୱପ୍ନ ଥିଲା, ସ୍ୱପ୍ନଟା କିଛି କିଛି ପୂରଣ ହେଇନି।
ତ ଆଉ କିଛି ଅଛି ମାନେ ଏସବୁ ବାଦେ?
ହଁ, ଏସବୁ ବାଦରେ ମାନେ ସେ ପଳେଇଲାଣି, କିନ୍ତୁ ସେତେବେଳେ ଇଚ୍ଛା ଗୋଟେ ନାଭାଲ ଅଫିସର ହେବାକୁ ଇଚ୍ଛା ଥିଲା, ହେଇପାରିଲିନି।
ଆଚ୍ଛା,
ଏୟାର ହୋଷ୍ଟେସ୍ ହେବାକୁ ଇଚ୍ଛା ଥିଲା, କିନ୍ତୁ ସେତେବେଳେ ବାବା ଭାବିଲେ, ସେତେବେଳେ ନୂଆ ମାନେ ଫ୍ରାଙ୍କଫିନ୍ ନୂଆ ଆସିଥାଏ, ବାବା ଭାବିଲେ କି ସେଟା ବୋଧେ ମାନେ ଗୋଟେ ଫ୍ରଡ଼୍ କମ୍ପାନୀ।
ଚିଟ୍ ଫ୍ରଡ୍ କମ୍ପାନୀ ହେଇପାରେ।
ହଁ, ସେଟା ସେଥିପାଇଁ ବାବା ତା ଉପରେ ଯେତେବେଳେ ନଜର ଦେଲେନି, ଦେନ୍ ବହୁତ ମନ ଖରାପ କରି ସେଟାକୁ ବି ଛାଡ଼ିଛି।
ହଁ,
ଜର୍ଣ୍ଣାଲିଜିମ୍ କୋର୍ସ କରିବାକୁ ସେତେବେଳେ ଚାହିଁଥିଲି, ସିଏ ବି ଗୋଟେ ସେ ଏବେ ପୁରା ହେଇଗଲା। ଆଣ୍ଡ ଫ୍ୟାସନ୍ ଡିଜାଇନିଂ କୋର୍ସ କରିବାକୁ ବି ଇଚ୍ଛା କରିଥିଲି। ସବୁ ବାବାଙ୍କ ମାନେ ବାବା ହେଉଛନ୍ତି ଟିକେ ପର୍ବତୀୟ।
ହଁ, ଏବେ ନିଜେ ତ ଫ୍ୟାସନରେ ସଜଉଛନ୍ତି, ହେଇଗଲା ସେଇଟା ବି ଫ୍ୟାସନ ଡିଜାଇନିଂ।
ସବୁ କିଛି ପୁରା ହଉଛି।
ହଁ, ସବୁ କିଛି ଟିକେ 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 ହେଇକି ମୁଁ ପୁରା ମାନେ ଚାରିଆଡ଼େ ହାତ ମାରିଦେଇଛି।
ଆଉ କିଛି ଅଛି?
ଆଚ୍ଛା, ଗୁଡ଼ିଆ ଯୋଉ କହିଲେ, ବହୁତ ସାରା ସ୍ତୋତ୍ରମ ଜାଣିଛନ୍ତି ଆପଣ?
ହଁ,
ହଁ, ବର୍ତ୍ତମାନ ଏ ଜାଗାରେ କହିବାଟା
ବହୁତ ସାରା ସ୍ତୋତ୍ରମ ଜାଣିଛନ୍ତି। ତାହେଲେ ପୂଜା ପୂଜିରେ ବହୁତ ସମୟ ଦିଅନ୍ତି ଆପଣ।
ଆକ୍ଚୁଆଲି ମୋ ମାମୁଁ ଘର ତରଫରୁ ଆମର ଦୁର୍ଗା ନିଜଙ୍କର ମାନେ ଦୁର୍ଗା ମେଢ଼ ହୁଏ, ଯୋଉଠିକି ପୁରା ଦୁର୍ଗା ପୂଜା ହେଇଛି।
ଆମେ ବହୁତ ସାରା ଫଟୋ ବି ଦେଖେଇଲୁ, ଆପଣ ଦୁର୍ଗାଙ୍କ ସହିତ ମଧ୍ୟ ଫଟୋରେ ଅଛନ୍ତି, ବହୁତ ସାରା ଫଟୋ ସହିତ
ହଁ, ଦୁର୍ଗା। ତାପରେ ମୁଁ ନବରାତ୍ରି ବି ଘରେ ବସେଇଲି, ଯୋଉଟାକି ମୁଁ ନିଜେ ପୂଜା କଲି। ଇଭେନ୍ ଏମିତି ବି ଅଛି କି ନିଜେ ସବୁବେଳେ ନଥାଏ କି ବ୍ରାହ୍ମୀଣ ହିଁ ପୂଜା କଲେ ଠାକୁର ପୂଜା ପାଇବେ, କିନ୍ତୁ ପୂଜା ମୁଁ ଏମିତି ପୂଜା କରିଛି କି ଯୋଉଟାକି ମାନେ ଠାକୁରଙ୍କୁ,
ନାଇଁ ସେଇଟା ତ ନାହିଁ। ହଁ, ଆପଣ ଅନୁଭବ କରିପାରିଛନ୍ତି
ଈଶ୍ୱରଙ୍କୁ ଅନୁଭବ କରିଛନ୍ତି।
ଈଶ୍ୱରଙ୍କୁ ମୁଁ ନିଜେ ଡାକିଛି ଆଣ୍ଡ ନିଜେ ଅନୁଭବ କରିଛି।
क्या बात है। ଆଚ୍ଛା, ଆମେ ବି ଡାକିଛୁ ଗୋଟେ ଭିଡ଼ିଓ ବାଇଟ୍ରେ ଜଣଙ୍କୁ,
ତ ଗୋଟେ ଭିଡ଼ିଓ ବାଇଟ୍ରେ ନଜର ପକେଇଦବା।
ସେ ଏ ଭିଡ଼ିଓ ସରପ୍ରାଇଜ ବାଇଟ୍ଟି କେମିତି ଅଛି ଆପଣଙ୍କ ପାଇଁ ଦେଖନ୍ତୁ।
ହ୍ୟାଲୋ କେପି ଭାଇ, ହାଇ ଗୁଡି ଦିଦି। ମୁଁ ଦିଦିଙ୍କ ଭାଉଜ, ଭାଇଙ୍କ ବୋହୂ, ଦିଦିଙ୍କ ପାଖରୁ ଛୋଟ। ଦିଦିଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ବାହାଘର ପୂର୍ବରୁ, ଆମ ବାହାଘର ଯେତେବେଳେ ଲାଗିଥିଲା, ଦିଦିଙ୍କର ଯେ ଆମେ ସେତେବେଳେ ମାନିନୀ ଦେଖୁଥିଲୁ, ଦିଦିଙ୍କର କ୍ୟାରେକ୍ଟର ନେଗେଟିଭ୍ ଥିଲା, ଆମେ ବହୁତ ଚିଡ଼ୁଥିଲୁ ଦିଦିଙ୍କ ଉପରେ। ଆଉ ସେତେବେଳେ ବାହାଘର ବେଳକୁ ଆମେ ଭାବୁଥିଲୁ ଦିଦି ସେମିତି ହେଇଥିବେ ସାୟଦ ରିଅଲ୍ ଲାଇଫ୍ରେ, କିନ୍ତୁ ଆକ୍ଚୁଆଲି ସେମିତି ବିଲକୁଲ ନୁହନ୍ତି। ମୁଁ ଡେ ଫର୍ଷ୍ଟରୁ ମୁଁ ଏଠି ଆସିଛି ବାହା ହେଇକି, ସେଦିନଠୁ ଆଜି ପର୍ଯ୍ୟନ୍ତ, ବାହାଘରକୁ 3 ବର୍ଷ ହେବାକୁ ଗଲାଣି, ଦିଦି ଆଜି ପର୍ଯ୍ୟନ୍ତ ମୋର ପାଇଁ ବହୁତ ବଡ଼ ସପୋର୍ଟ। ମୋ ଦିଦି ବଡ଼ଦି 2 ଜଣ ଯାକ ମୋ ପାଇଁ ବହୁତ ବଡ଼ ସପୋର୍ଟ। ମୁଁ ତାଙ୍କ ବିନା ମୁଁ କିଛି କରିପାରିବିନି। ତାଙ୍କର ମୋର କିଛି ଅସୁବିଧା ହେଲେ ମୁଁ ତାଙ୍କୁ କୁହେ। ମୁଁ ଛୋଟଦିଙ୍କର ଯଦି କିଛି ମୋର କିଛି ଅସୁବିଧା ହେଲେ ମୁଁ ଆଖି ବନ୍ଦ କରି ଛୋଟଦି ଭାବେ, ଛୋଟଦି ହେଲେ ହିଁ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଛୋଟଦି ଏତେ ହେଲ୍ପିଂ ନେଚରର, ସମସ୍ତଙ୍କୁ ହେଲ୍ପ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ମାନେ ହସ୍ପିଟାଲରୁ ସେ ରୋଷେଇ ପର୍ଯ୍ୟନ୍ତ କୌଣସି କାମରେ ତାଙ୍କର କିଛି ମାନେ ଇଏ ନାହିଁ, ସବୁ କାମ ସେ କରିପାରନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କାମ କରିପାରନ୍ତି। ଆଉ ତାଙ୍କ ହାତରେ ରୋଷେଇ ଖାଇବେ, ମସ୍ତ ଲାଗିବ ତାଙ୍କ ହାତ ରୋଷେଇ। ଦିଦିଙ୍କ ବିଷୟରେ ମୁଁ କ'ଣ କହିବି? ଦିଦି, ତମେ ବହୁତ ଆଗକୁ ଯାଅ, ବହୁତ ଭଲରେ ରୁହ। ମୁଁ ତମ ପାଖରେ, ମୋତେ ଯେତେବେଳେ ଖୋଜିବ ମୁଁ ତମ ପାଖରେ ଥିବି। ମୁଁ ତମ ମାନେ ମୁଁ କ'ଣ କହିବି, ମୁଁ ବହୁତ ଖୁସି ଆଜି ତମେ ଏଠି ଅଛ। ବହୁତ ବହୁତ thanks କି ତମେ ମୋତେ ଏତେ ଭଲ ପାଇଛ, ଏତେ ଭଲ ପାଇବା ଦେଇଛ। ଆଉ କିଛି କହିବିନି, ବାଏ।
ବାଏ।
ଇଏ ହଉଛନ୍ତି ଗୋଟିଏ ବୋଲି ଭାଉଜ
ବାଇ।
ଗୋଟିଏ
ବହୁତ ବଡ଼ ସପୋର୍ଟର ବି ମୋର।
ଦୀପାଲିଙ୍କର।
ଯାହା ସବୁ କହିଲେ, କେମିତି ଲାଗିଲା ଆପଣଙ୍କୁ ଏ ସରପ୍ରାଇଜ ଭିଡ଼ିଓ ବାଇଟ୍ଟି?
ବହୁତ ହି ଭଲ ଲାଗିଲା ଆଣ୍ଡ ବିଲିଭ୍ ବି କରିନଥିଲି କି ସିଏ ଗୋଟେ ଭିଡ଼ିଓ କେତେବେଳେ କେତେବେଳେ କରିକି ପଠେଇଲା, ସିଏ ବି ଜାଣିନି।
ମାଙ୍କର ସରପ୍ରାଇଜ ଭିଡ଼ିଓଟା, surprise call
Thank you Sonali madam, ରାତି 1 ବେଳେ ଭିଡ଼ିଓ ପଠେଇଥିବାରୁ।
My God. ଓ ହଁ,
ସେ ଶୋଇପଡ଼ିଲା ପରେ ଆପଣ ଏ ଭିଡ଼ିଓ ପଠେଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ସରପ୍ରାଇଜ ହେଲେ ସେ ବହୁତ।
thank you, love you Mamon.
Show ଆଗକୁ ଆଉ କ'ଣ କରିବାର ଅଛି? କେବଳ କ୍ୟାମେରା ଆଗରେ ରହିବାର ନା କ୍ୟାମେରା ପଛକୁ ଯିବାର ବି କିଛି ସୁଯୋଗ ଖୋଜୁଛନ୍ତି ବା ସେଗୁଡ଼ାକ ମନ ଭିତରେ ଅଛି?
ବା ଯେମିତି ଆମେ ଦେଖିଲୁ ପ୍ୟାଣ୍ଡେମିକ୍ ସମୟରେ ବହୁତ ସାଇଡ୍ ବିଜନେସ୍ ବି ଆକ୍ଟ୍ରେସ୍ ମାନେ କଲେ, ବ୍ଲଗିଂ ଷ୍ଟାର୍ଟ କଲେ, ୟୁଟ୍ୟୁବର୍ସ ହେଇଗଲେ। ଦୀପାଲିଙ୍କର ସେମିତି ଅଛି, ଯେହେତୁ ବହୁତ ସାରା ଏକ୍ସପିରିଏନ୍ସ ଅଛି କାମର, ସେମିତି କେବେ ଭାବିନାହାନ୍ତି?
ସେମିତି ମୋର ଜର୍ଣ୍ଣାଲିଜିମ୍ କୋର୍ସରେ ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ ଯିବି।
ଇଚ୍ଛା ଅଛି କିଛି?
ଅଛି, ସେଇଟା ହିଁ ମୋର ଲାଷ୍ଟ।
ତ କିନ୍ତୁ ସେତେବେଳେ ଆଉ ସେ ଗ୍ଲାମର ରହିବନି, ଆପଣ ସିରିଏଲରେ ଲୋକଙ୍କୁ ଏଣ୍ଟରଟେନ୍ କରିପାରିବେନି।
ସିରିଏଲରେ ଗ୍ଲାମର ଦରକାର ଓନ୍ଲି ଫର୍ ଗୋଟେ ଲିଡ୍ ଆକ୍ଟ୍ରେସ୍ ପାଇଁ, କି ମାନେ ସେତେବେଳେ ଆପଣଙ୍କ ସେଇ ଫେସ୍ଟା ହେଲେ ଯାଇକି ଆପଣ ଲିଡ୍ କରିପାରିବେ, ଅଦରୱାଇଜ୍ ଏବେ ତ ମୁଁ ମଦର, ମୁଁ ବହୁତ କମ୍ ଏଜ୍ରେ ମଦର ହେଇଗଲି।
କାହିଁକି?
କାହିଁକି ନା 12-13 ବର୍ଷର ଛୁଆ ଆସୁଛନ୍ତି, ଲିଡ୍ କରୁଛନ୍ତି, ହେଲା
Yes, of course.
ତ ସେତେବେଳେ ଆପଣ କେତେବେଳେ ଭାବିଲେନି ମୁଁ ବି ଲିଡ୍ କ୍ୟାରେକ୍ଟର କରିବି?
22-23 ବର୍ଷ।
ଆପଣ ସବୁବେଳେ ସେକେଣ୍ଡ ଲିଡ୍ କରିଛନ୍ତି ୟା ତ ମେନ୍ ନେଗେଟିଭ କ୍ୟାରେକ୍ଟର କରିଛନ୍ତି।
ହଁ,
କେତେବେଳେ ଆପଣଙ୍କର ଇଚ୍ଛା ନି ମୁଁ ବି ଲିଡ୍ କ୍ୟାରେକ୍ଟର କରିବି?
ଯେଉଁ ଟାଇମ୍ରେ ଥିଲା ସେ ଟାଇମ୍ରେ କରିପାରିଲିନି। ଦେନ୍ ଆମ ଟାଇମ୍ଟା ଗତି କରିଗଲା ପରେ ବହୁତ ମାନେ ୟଙ୍ଗ ଏଜ୍ର ଛୁଆ ଗୁଡ଼ା ଲିଡ୍ କ୍ୟାରେକ୍ଟର କଲେ, ଯେଉଁଟାକି ଆମର ଟାଇମ୍ ବି ପଳେଇଲା ଆଣ୍ଡ ଆମେ ସେ ନା ଭାଉଜ କ୍ୟାରେକ୍ଟର ରହିଲୁ ନା କିଛି। ଦେନ୍ ମୋତେ ବହୁତ ଥର ମଦର କ୍ୟାରେକ୍ଟର ଆସିଛି, ବହୁତ ମଦର କ୍ୟାରେକ୍ଟର ମୁଁ ରିଫ୍ୟୁଜ୍ କଲି। ଯେଉଁ ବ୍ରେକ୍ ପରେ ଫାଇନାଲି ମାଇଣ୍ଡ ସେଟଅପ୍ କଲି, ନା ଆମେ ତ ଅଭିନେତ୍ରୀ, ମାନେ ଆମେ ସବୁ ଅଭିନୟ ହିଁ କରିବୁ, ତ ଯେଉଁ କ୍ୟାରେକ୍ଟର ମିଳୁ ତ ଅଭିନୟ କରିବାରେ କ'ଣ ଅଛି। ସୋ that ମୁଁ ମଦର କ୍ୟାରେକ୍ଟରରୁ ହିଁ ଷ୍ଟାର୍ଟ କରିଦେଲି।
ଧନଞ୍ଜୟ ଅଛନ୍ତି କଟକରୁ। Good morning
Good morning
sir.
ଆଜ୍ଞା,
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ Dipali madam.
ହଁ, କୁହନ୍ତୁ,
ଆଜ୍ଞା।
Hello Dipali madam, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜାଣିପାରିଲେ?
ନା।
ସେଇ
ଧନ ଭାଇ କହୁଥିଲି।
ସରି?
ମନୁ ଭାଇ, ଧନ ଭାଇ,
ଧନ ଭାଇ।
ଧନ ଭାଇ?
ଜାଣିପାରିଲ?
ନା, ଜାଣିପାରିଲିନି।
ଶେଫାଲିର ସାଙ୍ଗ।
ଓହୋ, ଧନଞ୍ଜୟ ଭାଇ।
ହଁ, ଏବେ ମନେ ପଇଲା?
ହଁ।
କ'ଣ ଖୁଲାସା କରିବେ ତାଙ୍କ ବିଷୟରେ?
ନାଇଁ, ଆକ୍ଚୁଆଲି କ'ଣ କି ମୁଁ ତାକୁ ବହୁତ ଛୋଟବେଳୁ ଜାଣିଛି। ସେ ଗୋଟେ ବଢିଆ ମୋର ସାନ ଭଉଣୀଟେ ହବ।
ହୁଁ ହୁଁ
ହଁ, ସେ ମୋର ବହୁତ ସାନ ଭଉଣୀଟେ ହବ, ବଢିଆ ପିଲାଟେ। ଆଉ ତାପରେ ସିଏ ଏତେ ତାର ମହାକାଲଙ୍କ ଉପରେ ତାର ଇଏ ଯେ ସିଏ କଣ କରେ, ତାର ଷ୍ଟାଟସ ସଦାବେଳେ ମହାକାଲ ରଖେ। ଆଉ ମୁଁ ତାର ଏନି ଟାଇମ ତା ଷ୍ଟାଟସ ଦେଖେ, ଆଉ ତା ଷ୍ଟାଟସକୁ ମୁଁ କପି କରିକି ମୋ ଷ୍ଟାଟସ ବି ରଖେ।
ଆଚ୍ଛା, ଓକେ,
ବହୁତ ନାଇଁ, ବହୁତ ବଢିଆ ପିଲାଟେ।
ବାह, ଚମତ୍କାର।
ଆଉ।
Thank you ଭାଇ, thank you.
Thank you. But ଆପଣଙ୍କ ନାଁଟା ଧନ, ତେଣୁ ଆପଣ ସବୁ ଝିଅଙ୍କର ଧନ ନା?
ଧନ ଭାଇ।
ନାଇଁ,
Thank you ଧନ ଭାଇ, କଲ୍ କରିଥିଲେ।
ମାନେ ଭାରି ଅସୁବିଧା ହଉଥିବ ଯଦି ବାହା ହେଇଥିବେ, ତାହେଲେ ଭାଉଜ ଦେଖୁଥିବେ ଆପଣଙ୍କ ସାଙ୍ଗମାନେ ଝିଅମାନେ ଯେଉଁମାନେ ରଖିଥିବେ ଧନ ନାଁ ଲେଖିକି, ଆଉ ତାପରେ ଆପଣଙ୍କର ଯାହା ଟ୍ୟୁସନ ହଉଥିବ ଆପଣ ବୁଝୁଥିବେ ତାପରେ। Thank you ଧନ ଭାଇ, ଆପଣ ଏମିତି ଧନ ହେଇଥାନ୍ତୁ, ଆପଣଙ୍କ ପକେଟରେ ବହୁତ ସାରା ଧନ ପଶୁଥାଉ।
Thank you. ଧନ ଆସ୍ତୁ।
ସୋ ଆଗକୁ ଆଉ ଯୋଜନା ତ କହିଲେ ଆପଣ ଯେମିତି ଜର୍ଣ୍ଣାଲିଜିମ୍ କରିବା କଥା, ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
କିଛି
ଖାଲି ସମୟରେ ଟିକେ ରୋଷେଇ, ମାନେ ଭେରାଇଟି ଅଫ୍ ରୋଷେଇ, ଆଉ
ସେ ଯୋଉ ରୋଷେଇ କହିଲେ ଆପଣ ଭାଉଜ, କୋଉଟା କୋଉ ଆଇଟମଟା ବେଷ୍ଟ, ଗଲେ ଆମେ ଖାଇବୁ?
ମଟନ୍, ଚିକେନ୍ ଯାହା କହିବେ।
ଓକେ,
ବେଙ୍ଗଲୀ ଆଇଟମ
ହଁ, ଆପଣ ଦହି ମାଛ କୁହନ୍ତୁ, ମାଛ ଝାଲ କୁହନ୍ତୁ, ଆମ୍ବୁଲ ରାଇ ଯୋଉଟା କହୁଛନ୍ତି ସେଟା କୁହନ୍ତୁ, କହିବି।
ଯାହା ବି। ଆରେ ବାह, ବଢିଆ, ସବୁ ଗୁଡ଼ିକ ଆପଣ ପରଫେକ୍ଟ।
ସବୁଗୁଡ଼ିକ ଆପଣଙ୍କୁ ଜଣା।
ହଁ।
କିଛି ଅଫସୋସ ରହିଗଲା ଦୀପାଲିଙ୍କ ଲାଇଫରେ?
ଅଫସୋସ ରହିଲା ନା, ଏୟାର ହୋଷ୍ଟେସ୍ ହେଇପାରିଲିନି।
କ'ଣ ତାକୁ ଛାଡ଼ିକି ଆଉ ଆକ୍ଟିଂ ଲାଇନରେ, କରିୟର ଲାଇନରେ ଆଉ କିଛି ଅଫସୋସ ରହିଗଲା?
ଆକ୍ଟିଂ ଲାଇନରେ ଆହୁରି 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 ବହୁତ କିଛି କରିବାର ଅଛି, ଏତିକିରେ ଏଣ୍ଡ ହେଇନି ମୋର।
ହଁ, ଏତେ ସରିନି, ଦିଲ୍ଲୀ ଦୂର ହେ ଅଭି।
ହଁ, ଏତିକିରେ। ହଁ।
ଆଗକୁ କିଛି ସିନେମା କରିବାର ଯୋଜନା?
ପାଇଲେ ନିଶ୍ଚୟ କରିବି।
ଏବେ ଯେ ଏବେ ରେଡି ଅଛନ୍ତି ମେଣ୍ଟାଲି?
ଓକେ, ଏବେ ବିଜୟିନୀରେ ଆପଣ ବ୍ୟସ୍ତ ଅଛନ୍ତି, ବିଜୟିନୀର ଚରିତ୍ର କ'ଣ?
ହୁଁ। ବିଜୟିନୀରେ ହେଇଛି ବାଦୁ ଭାଇ, ମାନେ MLA ସାହେବ ଯିଏ ହେଇଛନ୍ତି, ତାଙ୍କର ପ୍ରେମିକା ହେଇଛି।
ଆଚ୍ଛା, ସେଇ ନେଗେଟିଭରେ ହିଁ ଟିକେ ଆସୁଛନ୍ତି।
ହଁ।
ତ ତା ପାଇଁ ପ୍ରିପେୟାର କେମିତି କରନ୍ତି? କୌଣସି କ୍ୟାରେକ୍ଟର ଫଲୋ କରନ୍ତି ନା ନିଜେ ନିଜେ ମାଇଣ୍ଡ ସେଟଅପ୍ କରନ୍ତି ନା ଏଇ କ୍ୟାରେକ୍ଟରଟା ମୁଁ ଏମିତି ହିଁ କରିଲେ ବେଷ୍ଟ ହବ?
ଆମକୁ କୁହାଯାଇଥାଏ କି ତମେ ଏଇ ଟାଇପ୍ର କ୍ୟାରେକ୍ଟରରେ ତମକୁ ଚୁଜ୍ କରାହେଇଛି। ଦେନ୍ ଆମକୁ ଡାୟଲଗ୍ ଯେତେବେଳେ ଦିଆହୁଏ, ସେମାନେ କହିଦିଅନ୍ତି, ଫାର୍ଷ୍ଟ ଫାର୍ଷ୍ଟ କହିଦେବେ ତମ ଡାୟଲଗ୍ ଡେଲିଭରି ଏଇ ଟାଇପ୍ର ଥିବ। ଦେନ୍ ଆମର ସେଇ ଫ୍ଲୋରେ ଚାଲେ।
ବର୍ତ୍ତମାନ କମ୍ପିଟିସନ ବହୁତ ବଢ଼ିଯାଇଛି, ବର୍ତ୍ତମାନ ସିରିଏଲ ସଂଖ୍ୟା ବଢ଼ିଛି ଯଦିଓ କମ୍ପିଟିସନ ବି ବହୁତ ବଢ଼ିଛି।
ହୁଁ।
ସୋ କମ୍ପିଟିସନ ପାଇଁ ଡର ଲାଗୁନି?
ଡର?
କାରଣ ବହୁତ ସମୟରେ ଏ କଥା ମଧ୍ୟ ଦେଖାଯାଉଛି ସିରିଏଲରେ ଆପଣମାନଙ୍କ ଭଳି ଆର୍ଟିଷ୍ଟ ମାନେ ସିନିୟର ହେଇଗଲା ପରେ ଆପଣଙ୍କ ପାରିଶ୍ରମିକ ପାଇଁ ମଧ୍ୟ ଆପଣଙ୍କୁ ଡ୍ରପ୍ କରାଯାଉଛି, ତାଙ୍କ ରେଟ୍ ବହୁତ ବଢ଼ିଗଲାଣି, ସେଥିପାଇଁ ମଧ୍ୟ ଡ୍ରପ୍ କରାଯାଉଛି, ନୂଆ ପିଲାଙ୍କୁ ନୂଆ ନ୍ୟୁ କମରକୁ ନିଆଯାଉଛି ମଧ୍ୟ।
ଯୋଉ କଥା କହିଲେ କମ୍, କାହିଁକିନା କମ୍ ବୟସ, କମ୍ ପଇସା ମାଗିବେ ଆଉ କାମ କରିବେ,
ସେଟା ତ ଠିକ କଥା।
ସେଟା କଷ୍ଟ ଲାଗୁନି?
ତ ସେଇଟା ବେଳେ ବେଳେ ଡର ଲାଗେ।
ସେଇଟା କଷ୍ଟ ଲାଗୁଛି, ବଟ୍ ମାନେ ମୋତେ ସେଇ ଜାଗାରେ ଏବେ ଯିବାକୁ ପଡ଼ିନି। ମୁଁ ଯୋଉ ଜାଗାରେ ଏବେ ଅଛି, ବହୁତ ଖୁସିରେ ବି ଅଛି, ଭଲରେ ବି ଅଛି।
ଭଲରେ ବି ଅଛନ୍ତି, ଆଗକୁ ବି ଆହୁରି ଭଲ ଥାଆନ୍ତୁ, ସେମିତି କେବେ ନ ଆସୁ ବି।
ହଁ।
ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯୋଉ ନାଭିରେ ଯିବାର ଇଚ୍ଛା ଥିଲା ବା ଏୟାର ହଷ୍ଟେସ୍ ହେବାର ଇଚ୍ଛା ଥିଲା, ସେଇଭଳି ପ୍ରସ୍ତାବଟି ଆସୁ ଏବଂ ସେମାନଙ୍କ ସହିତ ଆପଣ ଉଡ଼ିଯାଆନ୍ତୁ, ନହେଲେ ପାଣିରେ ବୁଡ଼ୁଥାନ୍ତୁ। Thank you very much Dipali for your valuable time and hope କି ଆଜିର ଦିନଟି ଆପଣଙ୍କ ମେମୋରି ଭିତରେ ସବୁବେଳେ ରହିବ। Thank you very much.
Thank you, thank you.
Thank you so much.